ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର ସକାଳର ଯେଉଁ ଅତିଥି ଅଛନ୍ତି, ସେ ଏକାଧାରରେ ଜଣେ ଗାଳ୍ପିକ, ତା ସହିତ ଜଣେ ପ୍ରକାଶକ, ତା ସହିତ ଆବାହକ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ଦେବାଶିଷ ସାମନ୍ତରାୟ। ସାର୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ସକାଳୁ ସକାଳୁ ଏମ୍ବିସି ଅଫିସ୍ ଆସିଲେ, ଏମ୍ବିସି ଟିଭିର ଏକ ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଆସିଲେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଖୁସି, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆମର କିଛି ପାଠକଙ୍କ ସହିତ ପରିଚିତ ଆଉ ଥରେ ହେଇପାରିବା, ଯେଉଁମାନେ ଆମକୁ ଜାଣିଛନ୍ତି। ଆମେ ଏତେ ଦିନ ଧରି ଯାହା ଲେଖୁଛୁ, ସେମାନେ ଆମ ସହିତ, ଯେଉଁମାନେ ପ୍ରତ୍ୟକ୍ଷରେ ଦେଖିନାହାନ୍ତି, ସେମାନେ ଏମିତି ଦେଖି ବି ପାରିବେ। ଆଉ ଦ୍ୱିତୀୟ କଥା ହେଲା, ନୂଆ ପାଠକ ମଧ୍ୟ ଆମ ସହିତ ଯୋଡ଼ି ହେବେ।
ନିହାତି ଭାବରେ, ଯେମିତିକି ଆପଣ ଗାଳ୍ପିକ, ତା ସହିତ ପ୍ରକାଶକ, ଗାଳ୍ପିକ ପ୍ରକାଶକ ମାନେ ଆପଣ ନିଜେ ମଧ୍ୟ ଲେଖନ୍ତି, ତା ସହିତ ଆପଣ ପ୍ରକାଶକ ବି ଜଣେ, ମାନେ କେମିତି ଏକାଧାରରେ ଏତେ ସବୁ ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ ଆସିବା, ଗଳ୍ପ ଲେଖିବା, ତା ସହିତ ପବ୍ଲିଶ ମଧ୍ୟ କରିବା, କେମିତି କ'ଣ କରନ୍ତି ଆପଣ?
ପ୍ରଥମେ ତ ମୁଁ ଗାଳ୍ପିକ ଥିଲି। ମୁଁ 1990 ମସିହାରୁ କ୍ରମାଗତ ଭାବେ ଗପ ଲେଖି ଆସୁଛି ଓଡ଼ିଆ ସାହିତ୍ୟରେ। ବହୁତ ଦିନ ଧରି ଗପ ଲେଖିଲା ପରେ ପ୍ରକାଶନକୁ ନେଇକି ଗାଳ୍ପିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆସେ। କେବଳ ଗାଳ୍ପିକ ନୁହେଁ, ଯେକୌଣସି ସାହିତ୍ୟିକ ପ୍ରକାଶନକୁ ନେଇକି ବହୁତ ସମସ୍ୟା ରହୁଥିଲା। ଆଉ ମୁଁ ନିଜେ ମୋର ଗଳ୍ପ ବହି ପ୍ରକାଶନ କରିବାରେ ବି ଅନେକ ସମସ୍ୟାର ମାନେ ସମ୍ମୁଖୀନ ହେଉଥିଲି। ମୁଁ ଭାବିଲି, ଯଦି ମୁଁ ଯେଉଁ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଉଛି, ମୋ ଭଳି ଅନେକ ଲେଖକ ମଧ୍ୟ ସେଇ ସମସ୍ୟା ଭୋଗୁଥିବେ, କାହିଁକି ମୁଁ ଗୋଟେ କିଛି ବାଟ ନ କାଢ଼ିବି? ତେଣୁ ମୁଁ ବହି ଗୁଡ଼ିକୁ ପ୍ରକାଶନ କରିବା ପାଇଁ ଗୋଟେ ବ୍ୟବସ୍ଥା କଲି। ଯେହେତୁ ମୁଁ ନିଜେ ଜଣେ ବ୍ୟବସାୟୀ, ଆଗରୁ ଅନ୍ୟ ବ୍ୟବସାୟରେ ଅଛି, ତେଣୁ ବହି ପ୍ରକାଶନକୁ ଗୋଟେ ବ୍ୟବସାୟ ଭାବେ ମୁଁ ତାକୁ ଗ୍ରହଣ କଲି, ପେସା ଭାବେ ଗୋଟେ ଗ୍ରହଣ କଲି ଏବଂ ବହି ପ୍ରକାଶନ କରିବା ଆରମ୍ଭ କରିଛି 2019 ମସିହାରୁ।
ମାନେ ଆପଣଙ୍କର ଏଇଟା ପେସା ଓ ନିଶା ଉଭୟ?
ପେସା ତ ନୁହଁ, ନିଶା ଥିଲା। ଲେଖା ମୋର ନିଶା ଥିଲା। ମୋର ଅନ୍ୟ ପେସା ଅଛି। ମୁଁ ଜଣେ ପ୍ରଫେସନାଲି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଜଣେ ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ। କିନ୍ତୁ ତା ସହିତ ମୁଁ ଆରମ୍ଭ କରିଛି ବହି ପ୍ରକାଶନକୁ, ନୂଆ ମୋ ବ୍ୟବସାୟରେ ଯୋଡ଼ିଛି ତାକୁ।
ଆଚ୍ଛା, ମାନେ ଯଦି ଜଣେ ଚାହିଁବ ସାହିତ୍ୟକୁ ପେସା କରିପାରିବ?
ସାହିତ୍ୟକୁ ତ ପେସା କରିହେବ ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ଆପଣଙ୍କର ଯେତିକି ଚ୍ୟାନେଲ୍ ଅଛି, ଯେତିକି OTT platforms ଅଛି, ଯେତିକି ଖବରକାଗଜ ସଂସ୍ଥା ଅଛି, ଯେତିକି ଅନଲାଇନ୍ ସଂସ୍ଥା, ସବୁଥିପାଇଁ ସମସ୍ତଙ୍କୁ ତ ଲେଖାର ଆବଶ୍ୟକତା ଅଛି, ସାହିତ୍ୟ ତ ଆବଶ୍ୟକତା ଅଛି। ବିନା ସାହିତ୍ୟରେ ତ କୌଣସି ଜିନିଷ ଲେଖା ହେଇପାରିବନି। ମୁଁ କହୁନି ଯେ ଯିଏ ଲେଖୁଛି ସେ ସାହିତ୍ୟିକ, କିନ୍ତୁ ସାହିତ୍ୟ ବହୁତ ଜାଗାରେ ଆବଶ୍ୟକତା ରହିଛି। ପ୍ରାକ୍ଟିକାଲ ଗପ, କବିତା, ଉପନ୍ୟାସ ଏଗୁଡ଼ାକ ଲେଖିବା ଅପେକ୍ଷା ସାହିତ୍ୟର ବିଭିନ୍ନ ଜାଗାରେ ଆବଶ୍ୟକତା ଅଛି ଲେଖିବା ପାଇଁ। ପ୍ରତ୍ୟେକ ଲେଖାକୁ ଗୋଟେ ନୂତନ ଭାବେ ରୂପ ଦେବା ପାଇଁ ଗୋଟେ ସାହିତ୍ୟିକ ହିଁ ଲେଖିପାରିବ। ନଚେତ୍ ଯିଏ ତହସିଲ ଅଫିସରେ ବସିକି ଲେଖୁଛି, ଦଲିଲ ଲେଖୁଛି, ସିଏ ବି ତ ଲେଖୁଛି, ନବୀସନ୍ତା ତ ଲେଖୁଛି, ସେ ଲେଖକ ନୁହଁ। ଯେଉଁମାନେ ଲେଖକ, ସେମାନେ ବିଭିନ୍ନ ରୂପରେ ବିଭିନ୍ନ ସମ୍ବାଦପତ୍ରରେ ହଉ, ଆପଣଙ୍କର ଟିଭି ଚ୍ୟାନେଲରେ ହଉ, ସମସ୍ତଙ୍କୁ ଗୋଟେ ସାହିତ୍ୟିକର ଆବଶ୍ୟକତା ରହିଛି। ଗୋଟେ ସାହିତ୍ୟିକଟେ ଗୋଟେ ଜିନିଷକୁ ଯେଉଁ ପ୍ରକାର ରୂପ ଦେଇକି ଲେଖିପାରେ, ଭାବ ଆଉ ବସ୍ତୁକୁ ଯେଉଁଭଳି ଭାବରେ ସେ ସ୍ଥାନ ଦେଇପାରେ, ଯେଉଁଟାକି ସାଧାରଣ ଲୋକଟେ ଲେଖିପାରିବ ନାହିଁ। ତେଣୁ ସାହିତ୍ୟକୁ ନେଇକି ଜଣେ ପେସା କରିପାରିବ ବିଭିନ୍ନ ବାଟରେ, ବିଭିନ୍ନ ବାଟରେ। ବର୍ତ୍ତମାନ ବହୁତ ପ୍ଲାଟଫର୍ମ ଆସିଗଲାଣି, ସାହିତ୍ୟକୁ ନେଇକି ଜଣେ ପେସା କରିପାରିବ ଆଉ ଭଲ ଅର୍ଥ ବି ରୋଜଗାର କରିପାରିବ।
ଆଚ୍ଛା, କିନ୍ତୁ ଅନେକଙ୍କ ମନରେ ଧାରଣା ଥାଏ ଯେ ଆମେ ଜଣେ ଯଦି ସାହିତ୍ୟିକ ହେବା ବା କବି ଲେଖକଟେ ହେବା, କିନ୍ତୁ ଆମେ ହଁ କିଛି ନିଜର ମନର ଭାବନାକୁ ଆମେ କେବଳ ପ୍ରକାଶ କରିପାରିବା, କିନ୍ତୁ ସେତେ ମାତ୍ରାରେ ଆଉ ମାର୍କେଟ ନଉନି ଯେ ଲୋକକୁ ଟିକେ ବହି କିଣିବେ, ଲୋକ ଟିକେ କବିତାଟେ ପଢ଼ିବେ, ସେଭଳି ଭାବରେ କାହିଁକି ଆଉ ଲୋକ ବହି କିଣିବାକୁ ପସନ୍ଦ କରୁନାହାନ୍ତି? କାହିଁକିନା ସବୁ ବର୍ତ୍ତମାନ ଯେମିତି ସୋସିଆଲ ମିଡ଼ିଆରେ ଅନଲାଇନ୍ ଯୁଗ ହେଲାଣି, ବହି ଏତେ ଲୋକ ଆଉ ପସନ୍ଦ କରୁନାହାନ୍ତି।
ବହି ପସନ୍ଦ କରୁନାହାନ୍ତି ଏଇଟା ଠିକ୍ କଥା ନୁହେଁ। ବହି ବହୁତ ଲୋକ ପସନ୍ଦ କରୁଛନ୍ତି। ପସନ୍ଦ କରୁନାହାନ୍ତି କାହିଁକି?
କମି ଆସିଲାଣି,
କମି ଆସିଛି ସତ, ମାନେ ଯଦି ଆପଣ ଗୋଟେ ପ୍ରପୋର୍ସନେଟଲି ଦେଖିବେ, ଆନୁପାତିକ ହିସାବରେ ତାହା ହୁଏତ କମିଯାଇଛି, କିନ୍ତୁ ବହି ପ୍ରକାଶନରେ, ବହିର ବଜାରରେ ତାର ମୂଲ୍ୟ ବି ବହୁତ ବଢ଼ିଛି। ଆପଣ ଦେଖନ୍ତୁ, ଯଦି ଆମେ, ମୁଁ ପ୍ରଥମେ ଇଂରାଜୀ ସାହିତ୍ୟ କଥା କହୁଛି, ଜଣେ ଜଣେ ଲେଖକ ଇଂରାଜୀ ସାହିତ୍ୟରେ ଅଛନ୍ତି ଯେଉଁମାନଙ୍କର ବହି ପ୍ରି ଅର୍ଡ଼ର ବୁକିଂ ଆଜିକା ଡେଟ୍ରେ 50,000 କପି ହେଉଛି। ବହି ବାହାରିବା ଆଗରୁ 50,000 କପି ବିକ୍ରି ହେଇଯାଉଛି, ଆଗୁଆ ଅର୍ଡ଼ର ବୁକିଂ ହେଉଛି। ଏବଂ ଓଡ଼ିଶା ମାନେ ଭୁବନେଶ୍ୱର ଗୋଟେ ସ୍ଥାନ ଭାରତରେ ଏଥିପାଇଁ କି ନମ୍ବର 1 ସ୍ଥାନରେ ରହିଛି। ଜଣେ ଜଣେ ଲେଖକଙ୍କର ବହି, ତାଙ୍କର ସିରିଜ୍ ବହି ସବୁ ଯେଉଁମାନେ ଲେଖୁଛନ୍ତି, ତାଙ୍କ ପାଇଁ ଭୁବନେଶ୍ୱର ହେଉଛି ଗୋଟେ ଜାଗା, ଯେହେତୁ ଏଠି ବେଶୀ ଇଞ୍ଜିନିୟରିଂ ମେଡ଼ିକାଲ ଷ୍ଟୁଡେଣ୍ଟ ସବୁ ପଢ଼ୁଛନ୍ତି, 10,000 copy, 15,000 copy pre order booking Bhubaneswar ହେଉଛି। ଯଦି ଭୁବନେଶ୍ୱରର ପିଲାମାନେ ଇଂରାଜୀ ସାହିତ୍ୟକୁ 10,000 15,000 କପି ପ୍ରି ଅର୍ଡ଼ର ବୁକିଂ କରିପାରୁଛନ୍ତି, ଓଡ଼ିଆ ସାହିତ୍ୟକୁ କାହିଁକି ନୁହେଁ? ଆମର ଓଡ଼ିଆ ସାହିତ୍ୟକୁ ଆମେ ସେଇ ଅବସ୍ଥାରେ ତାକୁ ନେଇକି ପହଞ୍ଚେଇ ପାରୁନି। ଲେଖକ ପାଠକର ଟେଷ୍ଟକୁ ବୁଝିବା ଦରକାର। ଯେଉଁ ଲେଖକର ଲେଖାରେ ପାଠକୀୟ ଟେଷ୍ଟଟା ରହିଛି, ପାଠକ କ'ଣ ଚାହୁଁଛି, ଆମେ ଯାହା ଭାବୁଛେ ଲେଖିଦେଲେ ହେବନି, ପାଠକ କ'ଣ ଚାହୁଁଛି ଯଦି ତାକୁ ଚାହିଁକି ସେ ଲେଖିବ, ସେଇ ଅନୁସାରେ ଲେଖା ପ୍ରସ୍ତୁତ ହେବ, ପାଠକର ଆବଶ୍ୟକତା ଅନୁସାରେ ଲେଖା ପ୍ରସ୍ତୁତ ହେବ, ସେ ଲେଖା ନିଶ୍ଚିତ ଭାବେ ବଜାରରେ ବିକ୍ରି ହେବ।
ବିକ୍ରି ହେବ।
କିନ୍ତୁ ଏବେ ଅନେକ ଯୁବପିଢ଼ି ବହୁତ ଗୁଡ଼ିଏ ଲେଖୁଛନ୍ତି, କିନ୍ତୁ ସେତିକ ଶ୍ରୁତି ମଧୁର ହେଉନି କି ଏତେ ପଢ଼ିବା ପାଇଁ ଏତେ ଆକୃଷ୍ଟ ହେଉନି। କିଛି ଅଭାବ ରହୁଛି କି ତାଙ୍କ ଲେଖା?
ଅଭାବ ରହୁଛି, ବହୁତ ବହୁତ ଅଭାବ ରହୁଛି। ଅଭାବ ରହୁଛି ମାନେ କ'ଣ, ଆମେ ବସିକି ଚୌକ ଟେବୁଲରେ କାଗଜ କଲମରେ ଆମେ ଖାଲି ଲେଖି ଆସିଛି ବୋଲି ବସିକି ଗୁଡ଼ାଏ ଲେଖିଦେଲେ ଯେ ତାହା ଲେଖା ହେଇପାରେ, ତାହା ଗଳ୍ପ ନୁହେଁ କି କବି ଗୋଟେ ମାଧ୍ୟମକୁ ଆପଣ ନେଇପାରିବେନି। ଆପଣଙ୍କୁ ପ୍ରଥମ କଥା ହେଲା ପାଠକର ଟେଷ୍ଟ। ଆପଣ ଗୋଟେ ଘଟଣାକୁ ଗୋଟେ ଘଟଣାରେ ଲେଖି, ମୁଁ କହୁନି ଯେ ପ୍ରତ୍ୟେକ ଘଟଣାକୁ ଯାଇକି ଜଣକୁ ସାମ୍ନା କରିବାକୁ ପଡ଼ିବ। ମୁଁ ଯାହା ବିଷୟରେ ଲେଖୁଛି ତା ପାଇଁ ମୋତେ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ, କ୍ଷେତ୍ର ସର୍ଭେ କରିବାକୁ ପଡ଼ିବ, ତାପରେ ଯାଇକି ମୁଁ ତାକୁ ଲେଖିବାର ଅଛି, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ପଡ଼ିବ, ତାପରେ ଯାଇକି ଲେଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେମିତିକି ସପୋଜ ସିନେମାରେ ଯେଉଁ କେଉଁ ଆର୍ଟିଷ୍ଟର ଆମେ ବେଶୀ ଅଭିନୟ ଦେଖିବାକୁ ପସନ୍ଦ କରୁଛେ, ଯିଏ ଯେତେ ପ୍ରାକ୍ଟିକାଲ, ଯାହା ଅଭିନୟରେ ପ୍ରକୃତ ଅଧିକାଂଶ ଦର୍ଶକ ଚାହୁଁଥିବା ଜିନିଷ ମିଳୁଛି। ସମସ୍ତେ ଆକ୍ଟିଂ କରୁଛନ୍ତି, କାହିଁକି କେତେ ଜଣ 4 5 ଜଣ ହାତ ଗଣତି ଅଭିନେତାଙ୍କର ଏତେ ମାନେ ପ୍ରଶଂସା ଆସୁଛି ବା ଆମେ ଦର୍ଶକମାନେ ଦେଖିବାକୁ ପସନ୍ଦ କରୁଛେ। ସେମିତି ଲେଖକ ଏଠି ଓଡ଼ିଶାରେ ବି କିଛି ଲେଖକ ଅଛନ୍ତି ଯେଉଁମାନଙ୍କର ବହି ଆସିବା ମାତ୍ରେ ବଜାରରୁ ସରିଯାଏ। କିଛି ଲେଖକ ଅଛନ୍ତି, କିନ୍ତୁ ସମସ୍ତଙ୍କର ନୁହଁ। ବହୁତ ଲୋକ ଲେଖୁଛନ୍ତି ଏଠି ଓଡ଼ିଶାରେ, ଯିଏ ଲେଖିଲା ସେ ଲେଖକ, କାହାକୁ କିଛି କିଛି କାଣ୍ଟ ଚାଣ୍ଟ ନାହିଁ।
ଆଚ୍ଛା, ତଥାପି ଗୋଟେ ଉପଯୁକ୍ତ ଲେଖକକୁ ଆପଣ କେମିତି ଚଏସ୍ କରନ୍ତି ବା ଜଜ୍ କରନ୍ତି?
ନାଇଁ, ଉପଯୁକ୍ତ ଲେଖକ ନୁହେଁ, କଥା ହେଉଛି ପାଠକ ଗୋଟେ ପ୍ରକାର ନାହାନ୍ତି। ପାଠକ ଭେରାଇଟିସ୍ ମାଇଣ୍ଡ ସେଟ୍ର ପାଠକ ଅଛନ୍ତି। କିଛି ପାଠକ ଅଛନ୍ତି ତାଙ୍କୁ ନର୍ମାଲ କାହାଣୀ ଭଲ ଲାଗେ, କିଛି ପାଠକ ଅଛନ୍ତି ତାଙ୍କୁ ବୌଦ୍ଧିକ ଚିନ୍ତାର କାହାଣୀ ଭଲ ଲାଗେ। ଯେମିତିକି ଗୋଟେ ଗପଟେ ପଢ଼ିଲେ କି ଗୋଟେ ଉପନ୍ୟାସଟେ ପଢ଼ିଲେ ତାଙ୍କର ମାନେ ମସ୍ତିଷ୍କର ଶିରା ପ୍ରଶିରା ବି ଟିକେ ସଂକୁଚିତ ପ୍ରସାରିତ ହେବା ଦରକାର। କିଛି ପାଠକ ଏମିତି ବି ଅଛନ୍ତି, ତାଙ୍କୁ ସେ ପ୍ରକାର ଭଲ ଲାଗେ। କିଛି ପାଠକ ଅଛନ୍ତି ସହଜରେ ପଢ଼ିଦେବା, 80 ପୃଷ୍ଠାର ଗୋଟେ ବହିଟେ ପଢ଼ିଦେବୁ, 300 ପୃଷ୍ଠାର ବହି ପଢ଼ି ଦେଇପାରିବୁନି। କିଛି ପାଠକ ଅଛନ୍ତି ସୁରେନ୍ଦ୍ର ମହାନ୍ତିଙ୍କ ଭଳି 300 ପୃଷ୍ଠାରୁ ଅଧିକା ପୃଷ୍ଠାର ବହିଟେ ହେଲେ ସେମାନେ ପଢ଼ିବାକୁ ପସନ୍ଦ କରିବେ। ଭେରାଇଟିଜ୍ ପାଠକ ଅଛନ୍ତି। ତେଣୁ ଭେରାଇଟିଜ୍ ପାଠକ ପାଇଁ ଭେରାଇଟିଜ୍ ବହି ଲେଖିବାର ଆବଶ୍ୟକତା ବି ରହିଛି। ଗୋଟେ ପ୍ରକାର ବହି ଏମିତି ନାହିଁ ଯାହା ସବୁ ପ୍ରକାର ପାଠକକୁ ପସନ୍ଦ କରିବ। ଯୁବପିଢ଼ି କାହିଁକି ପାଠକର ମାନସିକତା, ଆପଣଙ୍କୁ ଯେତେବେଳେ ଭୋକ ହେଉଥିବ ସେ ସମୟରେ ଆପଣଙ୍କୁ ଯାହା ଖାଇବାକୁ ଦେଲେ ବହୁତ ଭଲ ଲାଗିବ। ଆପଣଙ୍କ ଯେତେବେଳେ ପେଟ ପୁରି ଯାଇଥିବ ଆପଣଙ୍କୁ ଯାହା ବି ଖାଇବାକୁ ଦେଲେ ତାର ଟେଷ୍ଟ ଆପଣ କିଛି ଜାଣିପାରିବେନି। ସେମିତି ପାଠକର ମନ, ପାଠକ ଯାହା ଚାହୁଁଛି, ଗୋଟେ ୟୁଥ୍ ଜେନେରେସନର ପାଠକ ତାକୁ ତାର ଦରକାର, ସିଏ ସେଥିରେ ଥିବାର ଅଛି, ସେ ଲେଖା ଭିତରେ ତା କଥା ଲେଖା ହେଇଛି, ତ ସେ ବହି ପସନ୍ଦ କରିବ। ଜଣେ ବୟସ୍କ ପାଠକ, ଜଣେ ଚାକିରିରୁ ରିଟାୟାରମେଣ୍ଟ କରିଯାଇଛନ୍ତି, ସେ ତାଙ୍କର ଜୀବନର ଖୋଜ ଅଲଗା। ତମ ବହିରେ ଯଦି ଲେଖକର ସେଇ ବହିରେ ଯଦି ସେଇ ଖୋଜ ଗୁଡ଼ାକ ସନ୍ଧାନ ମିଳୁଥିବ ତାହେଲେ ସେ ସେଇ ବହି ପସନ୍ଦ କରିବ। ତ ପାଠକ ଅଲଗା, ବହି ବି ଅଲଗା ହେବା ଦରକାର, ଆଉ ବହି ଅନୁସାରେ ପାଠକଙ୍କର ବି।
ନିହାତି ଭାବରେ, ଯେମିତିକି ଆଜିକାଲି ଆପଣ ଦେଖୁଥିବେ ଫେସବୁକ୍ ଖୋଲନ୍ତୁ ବା ଇନଷ୍ଟା ଖୋଲନ୍ତୁ, ଯେକୌଣସି ସୋସିଆଲ ମିଡ଼ିଆ ଆପଣ ଖୋଲନ୍ତୁ, ସେତେବେଳେ ଅନେକ ଗୁଡ଼ିଏ ଲେଖା ଆମ ସାମ୍ନାକୁ ଆସିଥାଏ। ଅନେକ ଗୁଡ଼ିଏ ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ମଧ୍ୟ ଅନେକ ଗୁଡ଼ିଏ ଲେଖା ଲେଖୁଛନ୍ତି। ଏ ସେସବୁ ଲେଖାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଫେସବୁକ୍ରେ ବହୁତ ଲେଖା ହେଉଛି, ସୋସିଆଲ ମିଡ଼ିଆରେ ବହୁତ ଲେଖା ହେଉଛି, ବିଭିନ୍ନ ପ୍ରକାର ଆପ୍ ସବୁ ଅଛି, ସେଥିରେ ବି ବହୁତ ଲେଖା ହେଉଛି। ସେଇଟା ଭଲ କଥା, ଅନ୍ତତଃ ଲେଖାଯାଉଛି। କିନ୍ତୁ କଥା ହେଉଛି ଭଲ ତା ଭିତରେ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆମେ ଯେମିତି ସମାଜରେ ବହୁତ ଲୋକ ଅଛନ୍ତି, ଖୁନି ଅଛନ୍ତି, ଡକାୟତ ଅଛନ୍ତି, ସାଧୁସନ୍ଥ ଅଛନ୍ତି, ଆଦର୍ଶ ପୁରୁଷ ଅଛନ୍ତି, ବହୁତ ଲୋକ ସମସ୍ତେ ଅଛନ୍ତି। ତା ଭିତରେ ଆମେ ଭଲ ଲୋକକୁ ଖୋଜୁଛେ ଆଉ ଭଲ ଲୋକର ସନ୍ଧାନ ବି ପାଉଛେ। ସେମିତି ଏତେ ସବୁ ଲେଖା ଭିତରେ ଭଲ ଲେଖା ବି ଅଛି। ଯଦି ଗୋଟେ ପାଠକକୁ ଗୋଟେ ଲେଖକର ଲେଖାଟେ ଭଲ ଲାଗିଲା, ସେ ତାପରେ ସେ ଲେଖକକୁ ବାରମ୍ବାର ଖୋଜିବା ଆରମ୍ଭ କରିବ ନିଶ୍ଚିତ ଭାବେ। ଆଉ ବହୁତ ଭଲ ଲେଖା ବି ହେଉଛି, ଏମିତି ନୁହଁ ଯେ ଏଇସବୁ ଫେସବୁକ୍ରେ କି ସୋସିଆଲ ମିଡ଼ିଆରେ ଯାହା ସବୁ ଲେଖା ହେଉଛି ଖରାପ ଲେଖା, ତା ନୁହଁ, ବହୁତ ଭଲ ଲେଖା ବି ତା ଭିତରେ ଅଛି।
କିନ୍ତୁ ସମାଜକୁ କିଛି ଗୋଟେ ମେସେଜ ଦେଲା ଭଳିଆ ଲେଖା ମଧ୍ୟ ନିହାତି ଆବଶ୍ୟକତା ରହୁଛି।
ଦେଖନ୍ତୁ, ମେସେଜଟା ଯିଏ ପଢ଼ୁଛି ନା, ସେ ତା ଭିତରୁ ମେସେଜ ପାଉଛି। ସମସ୍ତେ ଆଜିକା ଯୁଗରେ ଚାଲାକ। ଆପଣ ଗୋଟେ ଗପ ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ମେସେଜଟେ ତିଆରି କରିପାରିବେ, ତାର କିଛି ଆବଶ୍ୟକତା ନାହିଁ। ଏଇଥିପାଇଁ କି କାରଣ ପାଠକଟା ଆପଣଙ୍କଠୁ ଆହୁରି 5 ଷ୍ଟେପ୍ ଆଗରେ। ଆପଣ ନିଜକୁ ଅତି ଚାଲାକ ଭାବିକି ଭାବେ ଯେ ମୁଁ ଏମିତି ଗୋଟେ କରିକି ଲେଖିଦେବି, ଗୋଟେ ଏମିତି କିଛି ଗୋଟେ ହେଇଯିବ, ସେସବୁ ଭୁଲ ଧାରଣା। କାରଣ ପାଠକ ଆପଣ କ'ଣ ଲେଖୁଛନ୍ତି ସେଥିରୁ ସେ ବୁଝିଯିବ, ବୁଝିଲେ କି? ଆଜିକାଲି ଯୁଗରେ ବୋକା ଅଛି କହୁନାହାନ୍ତି? ଛୋଟିଆ ପିଲାଟି ବି ଆଜିକା ଡେଟ୍ରେ ସେ ବି ମୋବାଇଲର ବ୍ୟବହାର ଶିଖୁଛି, ସବୁ ଶିଖୁଛି, ସିଏ ଜାଣିଛି ତାକୁ ତାର ବି ସମସ୍ତଙ୍କର ଜୀବନ ଅଛି, ସମସ୍ତେ ବିଭିନ୍ନ ପ୍ରକାର ଜୀବନ ସହିତ ଭେଟୁଛନ୍ତି। ଲେଖକ ଯେଉଁ ଜୀବନରେ ବଞ୍ଚୁଛି, ଲେଖକ ଯେଉଁ ଘଟଣା ସହିତ ଭେଟୁଛି, ତାଠୁ ଅଧିକା ଘଟଣା, ଅଧିକା ଜୀବନ ସହିତ ପାଠକମାନେ ବି ସମ୍ପୃକ୍ତ ଅଛନ୍ତି, ମିଶିଛନ୍ତି। ତେଣୁ ପାଠକଟା ବହୁ ସମୟରେ ଲେଖକଠୁ ଅନୁଭବୀ ନିହାତି ଭାବେ। ତେଣୁ ଲେଖକ ଗୋଟେ ପାଠକକୁ ଗୋଟେ ସାମାଜିକ ଚେତନା ଦେବ କି ଗୋଟେ ଦିଗ୍ଦର୍ଶନ ଦେବ, ଏମିତି ଭାବିବା ଭଲ କଥା, ଏମିତି ଭାବିବା ବି ଠିକ୍ ନୁହେଁ। ବରଂ ଲେଖକ ତା ଲେଖା ଭିତରେ ଏମିତି ଗୋଟେ ଜିନିଷକୁ ନେଇକି ତା ପାଠକମାନଙ୍କ ପାଖରେ ରଖିଦେବ, ପାଠକ ସେଇଥିରୁ ସେ ବୁଝିଯିବ ଯେ ତାକୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ଆପଣଙ୍କର ପ୍ରଥମ ଲେଖା ଭିନ୍ନ ସ୍ୱର, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଆମେ ଗପ ଲେଖିବା ଆରମ୍ଭ କଲୁ, ଆମ ଆଗରୁ ସବୁ କାହାଣୀ ଉପରେ ଗପ ଲେଖା ସରିଛି। ଏମିତି କିଛି ନାହିଁ କେଉଁ କାହାଣୀ ଉପରେ ଗପ ଲେଖା ହେଇନି। ତାହେଲେ ଆପଣ ଗାଳ୍ପିକ ହିସାବରେ ନିଜକୁ ପ୍ରତିଷ୍ଠିତ କରିବେ କେଉଁ ହିସାବରେ? ଯେତେବେଳେ ଆପଣ କିଛି ଭିନ୍ନ ଲେଖିବେ, ନୂଆ କିଛି ଲେଖିବେ, ଆପଣଙ୍କ ଗପରେ କିଛି ନୂଆ ପଣ ଥିବ, ନୂଆ ବାଗରେ କିଛି କଥା କହୁଥିବେ, ଯେଉଁ କଥା ଗୁଡ଼ାକ ସେଇଟା ଆଉ କେହି କହିନଥିବେ, ଯଦି ସେଇଭଳି କିଛି ଲେଖିବେ ତାହେଲେ ଆପଣଙ୍କୁ ପାଠକମାନେ ପୁଣି ପଢ଼ିବାକୁ ଚେଷ୍ଟା କରିବେ, ଆରେ ନାଇଁ, ଇଏ କିଏ ଗୋଟେ ନୂଆ ଲେଖକ ଆସିଲା, ନୂଆ ପ୍ରକାର କଥା କହିଲା। ତେଣୁ ଆମେ ସେଇ ଖୋଜରେ ମୁଁ ରହିଥିଲି ଏବଂ ମୁଁ କିଛି କିଛି ଗପକୁ, କାହାଣୀକୁ, ମୁଁ ଭେଟୁଥିବା ଘଟଣା ଗୁଡ଼ିକୁ ନୂଆ ବାଗରେ କହିବା, ନୂଆ ଆଙ୍ଗେଲରେ କହିବା ଆରମ୍ଭ କଲି। କାରଣ ମୁଁ ଗଳ୍ପ ଲେଖିବା ଆଗରୁ ମୁଁ ଗୋଟେ ଭଲ ପାଠକ ଥିଲି, ବହୁତ ଗପ ପଢ଼ୁଥିଲି। ମୁଁ କହିଲି ମୁଁ ଯେଉଁ ଘଟଣାକୁ ଲେଖିବି, ମୁଁ ପଢ଼ିଥିବା ଭଳି ଷ୍ଟାଇଲରେ ଲେଖିବିନି, ମୁଁ ଗୋଟେ ନୂଆ ବାଗରେ ଲେଖିବି ଏବଂ ସେଇଭଳି ହିସାବରେ ମୁଁ ସେ ଗପ ସବୁ ଲେଖିବା ଆରମ୍ଭ କରିଥିଲି।
ଭିନ୍ନ ସ୍ୱର ବିଷୟରେ କିଛି ଜାଣିବେ?
ଭିନ୍ନ ସ୍ୱର, ଦେଖନ୍ତୁ, ସ୍ୱର ଗୋଟେ ଗପ, ଭିନ୍ନ ଗୋଟେ ଗପ। ବହିର ନାଁ ହେଇଛି ଭିନ୍ନ ସ୍ୱର। ସ୍ୱର ଗପରେ ସାଧାରଣ ଭାବରେ ଗୋଟେ ଗଳି ଭିତରେ ଗୋଟେ କୁକୁର ବୁଲୁଛି, କୁକୁର ଗୋଟେ ଶବ୍ଦ କରୁଛି, ଲୋକ ଭାବୁଛନ୍ତି ଯେ ଆମେ ସେ କୁକୁରଟାକୁ ବାଡ଼େଇକି ମାରିଦେବା, ଏ କୁକୁରଟା ବହୁତ ଡିଷ୍ଟର୍ବାନ୍ସ କରୁଛି, ଏତେ ଜୋରେ ଭୁକୁଛି। ତେଣୁ ମଣିଷଟା ସଦାବେଳେ ଗୋଟେ ସଂଗ୍ରାମ ଚାଲିଛି। ତେଣୁ ଏଇ ସଂଗ୍ରାମରେ ମଣିଷ ଚାହୁଁଛି ମୁଁ ବଞ୍ଚିବି, ଘାସ ଚାହୁଁଛି ମୁଁ ବଞ୍ଚିବି, କୁକୁର ଚାହୁଁଛି ମୁଁ ବଞ୍ଚିବି, ସମସ୍ତେ ଚାହୁଁଛନ୍ତି ରେସ୍ ଫର୍ ସର୍ଭାଇଭାଲ୍। ତେଣୁ ସେଥିପାଇଁକି ତେଣୁ କୁକୁରକୁ ମାରିଦେବା ପାଇଁ ମଣିଷମାନେ ବି ପ୍ରସ୍ତୁତ ହେଇଯାଉଛନ୍ତି। ଏବଂ ସେଇଟା ଗୋଟେ ସଲିଲେଖି ଷ୍ଟାଇଲରେ ଲେଖା ହେଇଛି ଯେ ଦୁଇଟା ଘଟଣା ଘଟୁଛି, ଗୋଟେ ପରିବାରରେ ଗୋଟେ ଘଟଣା ଘଟୁଛି ଏବଂ ବାହାରେ ଘଟୁଥିବା ଗୋଟେ ଘଟଣା, ଦୁଇଟା କୁକୁରଙ୍କୁ ନେଇକି ଗୋଟେ ଘଟଣା ଘଟୁଛି। ଆଉ ସେ ସ୍ୱରଟାକୁ ମାରି ଗୋଟେ କୁକୁରର ସ୍ୱର, ମାନେ ମୁଁ ପ୍ରତିଷ୍ଠିତ ହେବି, ଆଉ କୌଣସି ସ୍ୱର ପ୍ରତିଷ୍ଠିତ ହେବ ନାହିଁ, ଏଇ ଯେଉଁ ଭାବନାରେ ମଣିଷ ରହୁଛି। ଆଉ ଅନ୍ୟ କୌଣସି ଜୀବଜନ୍ତୁ, ଅନ୍ୟ କୌଣସି ଗୋଟେ ମୋ ଆଗରେ କେହି ନ ବାହାରୁ, ତାକୁ ମୁଁ ପ୍ରତିଷ୍ଠିତ କରିବା ଦରକାର। ଏଇ ଭାବରେ ଗୋଟେ କୁକୁରର ସ୍ୱରଟାକୁ କେମିତି ବନ୍ଦ କରାହେଇଛି ମଣିଷମାନଙ୍କ ଦ୍ୱାରା, ସେଇଟା ହେଉଛି ସେ ଗପର।
ଭିନ୍ନଟି ଯେଉଁ
ଭିନ୍ନ ଗପ ହେଉଛି ଗୋଟେ ସାଇକୋ ଆନାଲିସିସ୍। ଗୋଟେ ମଣିଷ ମନଟା ହେଉଛି ସବୁଠାରୁ ଗୋଟେ ବଡ଼ ଅଦ୍ଭୁତ ପ୍ରକାର ମେସିନ୍, କମ୍ପ୍ୟୁଟର ମେସିନ୍ଠୁ ମଣିଷର ମନଟା। ସେ କେତେବେଳେ କ'ଣ ଭାବୁଥାଏ ସେ ମଣିଷ ନିଜେ ହିଁ ଜାଣିପାରୁନଥାଏ। ସେ କେତେବେଳେ କେଉଁ ପ୍ରକାର ରୂପରେ ଆପଣଙ୍କୁ ନେଇକି ଠିଆ କରେଇଦେବ ଆପଣ ନିଜେ ବୁଝିପାରିବେନି। ତ ଏଇ ଗପରେ, ଭିନ୍ନ ଗପରେ ମୁଁ ସେମିତି ଗୋଟେ ମଣିଷ ତାର ତା ଭିତରେ ଘଟୁଥିବା ଘଟଣା ନିଜକୁ ନିଜେ ସେ ବିଭିନ୍ନ ସମୟରେ ଆବିଷ୍କାର କରୁଛି ଅନ୍ୟ ଜଣେ ଅନ୍ୟର ମାଧ୍ୟମରେ, ତାକୁ ନେଇକି ସେ ଭିନ୍ନ ଗପ ଲେଖା ହେଇଛି।
ହଁ, ଯେମିତିକି ଆପଣଙ୍କ ପ୍ରଥମ ଲେଖା ଏଇଟା, ଆପଣ ଏଇ ଲେଖାଟି କେଉଁ ମସିହାରେ ଲେଖିଥିଲେ?
ଏଇଟା ମୁଁ ପ୍ରଥମ ଲେଖା ବୋଲି ତ ଏଇଟା କହିବିନି,
ଆଗରୁ ଅନେକ ଗୁଡ଼ିଏ ଲେଖିଛନ୍ତି, କିନ୍ତୁ ଏଇଟା
ପ୍ରକାଶନ ହିସାବରେ ପ୍ରଥମ ବହି ହେଇଥିଲା। ଏଇଟା ମୁଁ ଲେଖିଥିଲି ସେଇ 2005 ବେଳକୁ ଲେଖିଥିଲି ଏବଂ ଏ ବହିଟା 2008 ମସିହା ପାଇଁ ରାଜ୍ୟ ଯୁବ ପୁରସ୍କାର ବି ପାଇଥିଲା।
1990 ମସିହାରୁ ଆପଣ ଲେଖାଲେଖି କରୁଛନ୍ତି। ପିଲାଦିନରୁ କେବେ ସ୍ୱପ୍ନ ଥିଲା ଏମିତି ଲେଖାଲେଖି କରିବା, ନା ପିଲାଦିନରୁ ଆପଣଙ୍କର ଗୋଟେ ରୁଚି ଥିଲା ଲେଖିବା ଉପରେ, ନା ଏମିତି ହଠାତ୍ ବଡ଼ ହଉ ହଉ ଆପଣଙ୍କର ଏଇ ରୁଚିଟା ବାହାରିଲା?
ନା ନା, ପ୍ରକୃତରେ ମୁଁ ଗୋଟେ ଏମିତି ଗୋଟେ ଭଗବାନଙ୍କର ଆଶୀର୍ବାଦ, ମୁଁ ଗୋଟେ ଗ୍ରାମ୍ୟ ପରିବେଶରେ ଜନ୍ମ ହେଇଛି।
ମୋ ଗାଁରୁ
ଆମ ଘରଟା ହେଉଛି ମାନେ ସେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ରଣପୁର। ରଣପୁର ପାଖରେ ଗୋଟେ ଗାଁ ଅଡାଲ ବୋଲି ଗୋଟେ ଗାଁ। ସେ ଅଡାଲ ଗାଁରେ ମୁଁ ଜନ୍ମ ହେଇଛି। ସେଇଟା ମୋ ଗାଁଟା ଗୋଟେ ପାହାଡ଼ ତଳେ ଗାଁଟା, ତ ଚାରିପଟେ ଖାଲି ଜଙ୍ଗଲ, ଗଛ, ଜମି, କ୍ଷେତ, ଏଇସବୁ ଭିତରେ ଗୋଟେ ମୁଁ ରହିଛି। ସେଠି ରାସ୍ତା ନଥିଲା ମୋ ପିଲାଦିନେ, ଠିକ୍ରେ ରାସ୍ତା ନଥିଲା, ଇଲେକ୍ଟ୍ରିକ୍ ନଥିଲା, ମାନେ ଏଇଭଳି ଅସୁବିଧା। ତ ତା ଭିତରେ କିନ୍ତୁ ଗୋଟେ ଭାଇଚାରା ଥିଲା ବହୁତ, ମାନେ ଗାଁଟାକୁ ଗୋଟେ ପରିବାର ଲାଗୁଥିଲା। ଆଉ ଗ୍ରାମ୍ୟ ସଂସ୍କୃତିରେ କ'ଣ ହୁଏ, ଆପଣ ଗୋଟେ ଜଙ୍ଗଲ ଭିତରେ ଯାଉଥିବେ, ପାଣି ଟପ୍ ଟପ୍ ପଡ଼ୁଥିବ, ଯେଉଁ ଅରିଜିନାଲ ମୌଳିକ ଶବ୍ଦଟା, ସେଇ ଶବ୍ଦ ଗୁଡ଼ାକ ସହିତ ପକ୍ଷୀମାନେ ଶବ୍ଦ କରୁଥିବେ, ସେ ଶବ୍ଦ ଗୁଡ଼ାକ ସବୁ ଗଛର ପତ୍ର ହଲୁଥିବ, ଗୋଟେ ପବନ ଆସୁ, ସେ ଯେଉଁ ପବନର ଗୋଟେ ଶବ୍ଦ ଆସୁଥିବ, ଏଇ ଯେଉଁ ମୌଳିକ ଜିନିଷ ଗୁଡ଼ାକ ସେଗୁଡ଼ାକ ଆମେ ସବୁ ପିଲାଦିନୁ ଶୁଣୁଥିଲୁ, ତାର ଗୋଟେ ଭିତରେ ଗୋଟେ ପ୍ରଭାବ ପକାଉଥିଲା। ଏବଂ ପିଲାଦିନେ ମୋ ବୋଉ ମୋତେ ବଢ଼ିଆ ବଢ଼ିଆ ଗପ ଗୁଡ଼ାକ ସବୁ କହେ। ସେ ଯେମିତି କହେ ସେ ଗପ ଗୁଡ଼ାକ ମୁଁ ଆଜି ବି ସେମିତି ଲେଖିପାରିନି। ଚମତ୍କାର ଢଙ୍ଗରେ ସେ କଥା ଗୁଡ଼ାକ କହେ, ଆଉ ସେ କହିବା ଭିତରେ ମୁଁ କେତେବେଳେ ଶୋଇପଡ଼ିଥାଏ। ଏବଂ ମୁଁ ଭାବେ ଯେ ଗପଟା ଗୋଟେ ବଢ଼ିଆ ମାଧ୍ୟମ ଗୋଟେ ଲୋକକୁ ପାଖରେ ପହଞ୍ଚିବା ପାଇଁ। ଏବଂ ଗାଁରେ ଆମର ସବୁ ପାଲା ହୁଏ, ରାମଚରିତ ମାନସ ହୁଏ, ସେଗୁଡ଼ାକ ସବୁ ଶୁଣେ। ସେବେଠୁ ଭିତରେ ଗୋଟେ ତିଆରି ହେଇଥାଏ ଯେ ମୋତେ ହିଁ ଲେଖିବାକୁ ପଡ଼ିବ। ଏବଂ ମୁଁ କିଛି କିଛି ଗାଁରେ ଆମେ ଛୋଟ ପିଲାମାନେ ସବୁ ସାଙ୍ଗ ହେଇକି ଡ୍ରାମା କରିବୁ, ତ ତା ପାଇଁ ଜଣେ ଲେଖିବା ଦରକାର। ମୁଁ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳୁ ନାଟକ ଲେଖିବା ଆରମ୍ଭ।
ପଞ୍ଚମ ଶ୍ରେଣୀରୁ ଆପଣ ନାଟକ ଲେଖା ଆରମ୍ଭ କଲେଣି। ତାପରେ ଯେତେବେଳେ ଧୀରେ ଧୀରେ ଆପଣଙ୍କର କ୍ୟାରିୟର ଆଗକୁ ବଢ଼ିଲା,
ତାପରେ ମୁଁ କଲେଜ ପଢ଼ିଲି ନୟାଗଡ଼ କଲେଜରେ।
ନୟାଗଡ଼ କଲେଜ ପଢ଼ିଲା ପରେ ସେଠି ଗୋଟେ ଆଉ କେତେ ଗୁଡ଼ିଏ ସାଙ୍ଗ ମୋ ସହିତ ମିଶିଗଲେ ଏବଂ ସେଠି ମୋର କିଛି ଆମର ଯେଉଁମାନେ ପାଠ ପଢ଼ୁଥିଲେ ଅଧ୍ୟାପକମାନେ ସାହିତ୍ୟିକ ଥିଲେ ଏବଂ ସେମାନଙ୍କ ପ୍ରଭାବରେ ପୁଣି ମୁଁ କିଛି ଲେଖିବା ଆରମ୍ଭ କଲି। ତାପରେ ପରବର୍ତ୍ତୀ ଅବସ୍ଥାରେ ମୁଁ କଲିକତାରେ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ପଢ଼ିବାକୁ ଗଲି। ଓଡ଼ିଶା ଛାଡ଼ିକି ବାହାରେ ରହିଲି। ସେ ସମୟରେ ଓଡ଼ିଶା ପ୍ରତି ଆହୁରି ଗୋଟେ ଲଗାନ ବଢ଼ିଲା ଏବଂ ସେଠି କଲିକତାରେ ଗୋଟେ ବହୁତ ସାହିତ୍ୟିକ ମହଲଟା ବହୁତ ଅଧିକା ଥାଏ ଏବଂ ସେଠି ମୁଁ ଗୁଡ଼ାଏ ଲେଖିବା ଆରମ୍ଭ କଲି। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ଆସିଲି, ପୁଣି ଲେଖା ଆରମ୍ଭ ଚାଲିଛି ଏପର୍ଯ୍ୟନ୍ତ।
ନିହାତି ଭାବରେ ସେ ପର୍ଯ୍ୟନ୍ତ ଆଉ ଆଜି ପର୍ଯ୍ୟନ୍ତ ଆପଣ କେବେ ରହିନାହାନ୍ତି, ଆପଣ ଲେଖି ଚାଲିଛନ୍ତି, ନିହାତି ଭାବରେ।
କନଷ୍ଟାଣ୍ଟଲି ଲେଖି ଚାଲିଛି।
ପରିବାରରେ ସବୁ କିଏ କିଏ ଅଛନ୍ତି? ଯେମିତିକି ଆପଣ କହୁଛନ୍ତି ଗୋଟେ ଛୋଟ ଗାଁରୁ ଆସିଛନ୍ତି, ସବୁ ଗାଁରେ ବର୍ତ୍ତମାନ କିଏ ଅଛନ୍ତି ଆଉ ସହରରେ?
ନାଇଁ, ବାବା ମା, ବାବା ସରକାରୀ ଚାକିରି କରିଥିଲେ, ସେ ରିଟାୟାରମେଣ୍ଟ ପରେ ଗାଁରେ ରହୁଛନ୍ତି। ବାବା ବୋଉ, ଆମର ଗୋଟେ ଛୋଟ ଚାଷ ଜମି ବହୁତ କିଛି ଅଛି, ତେଣୁ ସେଠି ବାବା ମା ରହନ୍ତି ଏବଂ ସହରରେ ମୁଁ ପେସା ଦୃଷ୍ଟିରୁ ମୋତେ କଟକରେ ରହିବାକୁ ପଡ଼େ। ସ୍ତ୍ରୀ ଆଉ ମୋର ପୁଅ।
ଆଜ୍ଞା, ନିହାତି ଭାବରେ।
ଆମେ ଏଠି ରହୁଛୁ। ବାବା ମା ବହୁତ ସମୟରେ କଟକ ଆସନ୍ତି, ଆମେ ଯାଉ ଗାଁକୁ।
ପୁଅଙ୍କର କିଛି ରହୁଛି କି କଳା ଲେଖା ଲେଖି? ଯେମିତି ଆପଣଙ୍କର କିଛି ରହିଛି ରୁଚି ଆଉ କଳା, ପୁଅଙ୍କର ସେମିତି କିଛି ରୁଚି ଆଉ କଳା ରହୁଛି?
ନାଇଁ, ବର୍ତ୍ତମାନ ସେ ତ ଆର୍ଟ କରୁଛି, ସେ ଛୋଟ ପିଲା, କ୍ଲାସ୍ 5ରେ ପଢ଼ୁଛି, ଏ କ୍ଲାସ୍ ସରି କ୍ଲାସ୍ 2ରେ ପଢ଼ୁଛି।
ଆଚ୍ଛା ଆଚ୍ଛା,
ତ ସେ ଅଛି।
ଆର୍ଟ ଉପରେ ତାଙ୍କର ରହୁଛି।
ଆଉ ହଁ, ତାର କହିବାର ଢଙ୍ଗଟା ହେଉଛି ବହୁତ ଭଲ।
ନିହାତି ଭାବରେ।
ମାନେ ଯେତେବେଳେ ସେ ପ୍ରଥମେ ଓଡ଼ିଆ କଥାବାର୍ତ୍ତା କଲା, ସେତେବେଳେ ସେ ପାଣି ପିଇବା, ପାଣି ପିଅନ୍ତୁ, ସେଟାକୁ ସେ ତା ସହିତ ଅନେକ ଶବ୍ଦ ଲଗେଇକି କହିବ ପାଣି ପିଇବାଟାକୁ। ମାନେ ତାର କହିବାର ଶୈଳୀ ମୁଁ ବୁଝେ, ସେ ଅନେକ ଆଡ଼ଜେକ୍ଟିଭ ସବୁ ଲଗେଇକି କଥାବାର୍ତ୍ତା
ଆଚ୍ଛା, ବହୁତ ଗୁଡ଼େ ଲଗେଇକି। ନିହାତି ଭାବରେ ଆଗକୁ ଜଣାପଡ଼ିବ ଯେ କେତେ ରୁଚି ରହୁଛି, ବାପାଙ୍କ ଉପରେ ରୁଚି ରହୁଛି କି ନାହିଁ, ନିହାତି ଭାବରେ ଆଗକୁ ତ ଜଣାପଡ଼ିବ।
ଜଣାପଡ଼ୁଛି। ହଁ ଆଜ୍ଞା,
ଗାଁ ପରିବେଶରେ ଆପଣ ବଢ଼ିଛନ୍ତି, ଗାଁ ଉପରେ କିଛି ଲେଖିଛନ୍ତି?
ହଁ, ମୋର ବହୁତ ଗାଁର କେତେ ଗୁଡ଼ିଏ ଘଟଣା। ଗାଁରେ, ମୋ ଗାଁରେ ଗୋଟେ ଘଟଣା ଘଟିଥିଲା, ଦୁର୍ଘଟଣା। ସେ ଦୁର୍ଘଟଣାର ପ୍ରତିବାଦରେ ମୁଁ ଗୋଟେ ଗପ ଲେଖିଛି। ମୋର ଜଣେ ସମ୍ପର୍କୀୟ ଲୋକ ଗୋଟେ ଗାଈ ଚରୁଥିବା ଗୋଟେ ସ୍ତ୍ରୀ ଲୋକକୁ ତାକୁ ବାଡ଼େଇକି ଗାଁରୁ ବାହାର କରିଦେଲେ, ତା ଘରଟାକୁ ନେଇକି ନିଜେ ଘର କରିଦେଲେ। ତେଣୁ ମୁଁ ସେଇଠି ଗୋଟେ ମୁଁ କିଛି କରିପାରିବିନି, ମୁଁ କ୍ଲାସ୍ 8ରେ ପାଠ ପଢ଼ୁଥିଲି, ମୁଁ ତ କିଛି କହିପାରିବିନି ତାଙ୍କୁ, କିନ୍ତୁ ମୁଁ ଗୋଟେ ଗପ ଲେଖିବା ଆରମ୍ଭ କରିଥିଲି। ତାହା ବି ମୋର ଗୋଟେ ଗଳ୍ପ ସଂକଳନ ବି ରହିଛି। ସେ ପ୍ରତିବାଦର ସ୍ୱରରେ ଗପ ବି ଲେଖିଛି।
ଆଚ୍ଛା ଆଚ୍ଛା, ଆଉ ଗୋଟେ ଆପଣଙ୍କ ଲେଖା ଅଛି ପ୍ରେମିକା।
ହଁ, ପ୍ରେମିକା
ପ୍ରେମିକା ଉପରେ ଆମେ ଦି ଲାଇନ୍ ଶୁଣିବାକୁ ଚାହୁଁଛୁ।
ଶୁଣିବାକୁ ଚାହୁଁଛନ୍ତି? ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ଗୋଟେ ଛୋଟ ଗପ ଲେଖିଛି।
ନିହାତି ଭାବରେ।
କାରଣ କେତେ ଗୁଡ଼ିଏ ଜିନିଷକୁ ଆପଣ ଗପରେ କେମିତି ଲେଖିବେ, ସିନେମାରେ କେମିତି ଲେଖିବେ, ତାର ସବୁ ଭିନ୍ନତା ଅଛି। ତ ଖୁବ୍ ଛୋଟ ଆପଣ ଅଣୁଗପ ବୋଲି ତ କହିବେ। ମୁଁ ପଢ଼ୁଛି। ତୁମେ ଠକ, ସ୍ୱାର୍ଥପର, ଆମର କଥା ଥିଲା ନଦେଉ ପଛେ ସମାଜ ଆମ ପ୍ରେମକୁ ସ୍ୱୀକୃତି, ଆମେ ତ ଦେଇପାରିବା। ତୁମେ ମୋ ମୁଣ୍ଡରେ ଗୁଳି ଫୁଟେଇବ ଓ ମୁଁ ତୁମ ମୁଣ୍ଡରେ। 1 2 3 ତୁମେ ଗଣିଲ, ମୋ ଆଙ୍ଗୁଠି ଚାପି ହୋଇଗଲା ଟ୍ରିଗରରେ। ତୁମେ ଫୁଟେଇଲନି, ଛଳନା କଲ, ମୋ ପାଇଁ ବଞ୍ଚିବାର ରାସ୍ତା ଛାଡ଼ିଦେଲ। ମୁଁ କି ବଞ୍ଚିପାରିବି? ଜି ଥାଉ ଥାଉ ମୁଁ ମୃତ, ସବୁ ପ୍ରଶଂସା ତୁମର। ତ୍ୟାଗରେ ସମ୍ମାନ ଥାଏ, ତୁମେ ଯଶର ଅଧିକାରୀ ହେଲ, ମୁଁ ଫସିଗଲି। ପ୍ରେମିକାର ଧର୍ମ ନୁହେଁ କି ପ୍ରେମିକର ସବୁ କଥାକୁ ବିଶ୍ୱାସ କରିବା?
ବାବରେ, ମାନେ ଏତେ ଗାଢ଼ ଚିନ୍ତାଧାରା,
ଅଳ୍ପ ଶବ୍ଦରେ ଆମେ ଯେଉଁଟା
ଅଳ୍ପ ଶବ୍ଦରେ ଏତେ ଗୁଡ଼ିଏ ମାନେ ସବୁ କିଛି ଦର୍ଶାଇ ଦେବା। ପ୍ରେମରେ କେବେ ପଡ଼ିଛନ୍ତି ଏମିତି ଲେଖା ପୂର୍ବରୁ କେବେ ପ୍ରେମରେ ପଡ଼ିଛନ୍ତି?
ଦେଖ, ମଣିଷ ଜୀବନରେ ତ ବହୁତ ସମୟରେ ଆମେ ପ୍ରେମରେ ପଡ଼ୁ। ପ୍ରେମରେ ନ ପଡ଼ିବାଟା ତ ଠିକ୍ ନୁହେଁ, କାରଣ ପ୍ରେମ ଅଛି ବୋଲି ତ ଜୀବନ ଅଛି, ଭଲ ପାଇବା ଅଛି ବୋଲି ତ ଆମେ ଜୀବନ ବଞ୍ଚୁଛେ, ବିଶ୍ୱାସ ଅଛି ବୋଲି ତ ଗୋଟେ ଜୀବନଟି ଚାଲିଛି।
ତ ବହୁତ ସୁନ୍ଦର ଥିଲା ସାର୍। ଆଗକୁ କଥା ହେବା, କିନ୍ତୁ ଜଣେ ଦର୍ଶକ ଆମକୁ ଫୋନ୍ କଲେଣି ଆପଣଙ୍କ ସହ କଥା ହେବା ପାଇଁ, ତାଙ୍କ କଲ୍ ନେଇଯିବା ପ୍ରଥମେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ନଳିନୀ ବେହେରା କଟକରୁ କହୁଛି।
ନଳିନୀ ବେହେରା କଟକରୁ କହୁଛନ୍ତି।
ହଁ, ଆଜି ମୁଁ ଦେବାଶିଷ ସାମନ୍ତରାୟଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଆମ ସହିତ, କଥା ହେଇଯାଆନ୍ତୁ ସିଧାସଳଖ।
ଆଉ ମୁଁ ତାଙ୍କର ଗୋଟେ ବଡ
ଆଜ୍ଞା, କଥା ହେଇଯାଆନ୍ତୁ ସାର୍। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ,
ହଁ ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ହଁ, ବହୁତ ଭଲ ଲାଗିଲା।
ହଁ, ଠିକ୍ ଅଛି, କୁହନ୍ତୁ।
ଆଉ ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ
ହଁ ହଁ, କୁହନ୍ତୁ।
ଯେ ଆପଣ ଜଣେ ଗାଳ୍ପିକ, ପ୍ରକାଶକ, ସଂଗଠକ, ତା ଭିତରୁ ଆପଣଙ୍କୁ
କ'ଣ କହିଲେ?
କୋଉ କର୍ମଟି ଆପଣଙ୍କୁ ଭଲ ଲାଗେ, ଆତ୍ମତୃପ୍ତି ଦିଏ?
ଆଚ୍ଛା, ଆପଣ ଜଣେ ଗାଳ୍ପିକ, ପ୍ରକାଶକ, ତା ସହିତ ଆପଣ ସଂଗଠକ ବି। ଏଇ ତିନିଟା ଭିତରୁ ଆପଣଙ୍କର ବେଶୀ କୋଉଟା ଆପଣଙ୍କୁ ବେଶୀ କରିବାକୁ ଭଲ ଲାଗେ?
ଦେଖନ୍ତୁ, ପ୍ରକାଶକ ହେଇଛି କାରଣ ମଣିଷ ବଞ୍ଚିବାକୁ ହେଲେ ପଇସା ରୋଜଗାର କରିବାକୁ ଦରକାର।
ପ୍ରକାଶକ ହେଉଛି ମୋର ବ୍ୟବସାୟ, ସେଥିରୁ 2 ପଇସା ରୋଜଗାର କଲେ ମୁଁ ଚଳିବି, ତେଣୁ ଏଇଟା ହେଲା ପ୍ରକାଶକ। ସଂଗଠକ ହେଉଛି ମୁଁ ଗୋଟେ ସାହିତ୍ୟ ରୁଚି ଥିଲା ଏବଂ ସାହିତ୍ୟ ପାଇଁ କିଛି କରିବାର ଗୋଟେ ନିଶା, ଗୋଟେ ଜିଦ୍ ଏଇ ଯୁବ ଅବସ୍ଥାରେ ଥିଲା ବୋଲି ଆଜିକି 10 ବର୍ଷ ଧରିକି ମୁଁ ଗୋଟେ କଳିଙ୍ଗ ସାହିତ୍ୟ ମହୋତ୍ସବ ଆମେ 3 ଜଣ ସାଙ୍ଗ ମିଶିକି ତାକୁ ଗୋଟେ ତିଆରି କରୁଛୁ। କିନ୍ତୁ ମୁଁ ନିଜକୁ ଆବିଷ୍କାର କରେ, ନିଜକୁ ନିଜ ସହ ଭେଟେ ଗାଳ୍ପିକ ହିସାବରେ। ଗାଳ୍ପିକପଣଟା, ଗଳ୍ପପଣଟା ହେଉଛି ମୋର ଜୀବନ, ମୋର ବଞ୍ଚିବାର ମାର୍ଗ ହେଉଛି ଗପ ଲେଖିବା,
ମାନେ ଆପଣ ଯଦି ଆତ୍ମତୃପ୍ତି ଲାଭ କରନ୍ତି, ସେ ହେଉଛି ଆପଣଙ୍କ ଗଳ୍ପ ମାଧ୍ୟମରେ।
ଗପ ଲେଖିବା। କାରଣ ସୃଜନର ତୃପ୍ତିରେ ଯେଉଁ ଆନନ୍ଦ ଥାଏ ତାହା ଅନ୍ୟ କୌଣସି କାମରେ ବି ଆନନ୍ଦ ମିଳେ ନାହିଁ।
ନିହାତି ଭାବରେ ଖୁବ୍ ସୁନ୍ଦର ପ୍ରଶ୍ନଟି ଥିଲା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଯେମିତିକି ଆପଣ କହୁଛନ୍ତି କି ଆପଣଙ୍କର ଗଳ୍ପରେ ରୁଚି ଥିଲା, ତା ସହିତ ଗୋଟେ ଛୋଟ ଗଳ୍ପଟେ ଆପଣ ପ୍ରେମିକା, ମାନେ ମିନିମମ୍ 7ରୁ 8 ଲାଇନ୍ ଭିତରେ ଆପଣ ଖୁବ୍ ଜଲ୍ଦି ଶେଷ କରିଦେଲେ, କିନ୍ତୁ ତା ଭିତରେ ଏତେ ଗୁଡ଼େ ଗୋଟେ ପ୍ରେମିକ ଆଉ ପ୍ରେମିକା ଭିତରେ ଯେଉଁ ଗୋଟେ ମାନେ ଭାବ ଆଦାନ ପ୍ରଦାନ ସହିତ ଆରମ୍ଭ କରି ସାକ୍ରିଫାଇସ୍, ତ୍ୟାଗର ଯେଉଁ ବଳିଦାନର ଯେଉଁ ଭାବ ଯେଉଁ ଆପଣ ଲେଖିଛନ୍ତି, ଏତେ ଗାଢ଼ ଚିନ୍ତାଧାରା ଆସିବା ପାଇଁ ନିହାତି ଭାବରେ ଆପଣ କହୁଛନ୍ତି ଆପଣ ବି ପ୍ରେମରେ ପଡ଼ିଛନ୍ତି। ଏମିତିକି ଆଉ କିଛି ଏମିତି ଗପ ଲେଖିଛନ୍ତି ଯାହାକି ଆପଣଙ୍କ ହୃଦୟକୁ ଛୁଇଁଛି ବା ଆପଣଙ୍କ ହୃଦୟରୁ ବାହାରିଛି?
ବହୁତ ଘଟଣା ଯେଉଁଟା ଆପଣଙ୍କ ହୃଦୟକୁ ନ ଛୁଇଁଛି ଆପଣ ସେ ତାକୁ ଲେଖିବାର କିଛି ହେଇପାରିବ ନାହିଁ।
ଜୀବନ୍ତ ହେଇପାରିବନି କେବେ।
ଆଉ ମୁଁ ଏତେ ଗୋଟେ ମୁଁ ସୌଖିନ ଲେଖକ, ମୁଁ ଏମିତି ନୁହେଁ ଯେ ଦିନ ରାତି ମୋତେ ଲେଖିବାକୁ ପଡ଼ିବ ବୋଲି ଲେଖେ। ମୋତେ ଗପ ମାଡ଼ିଲେ ମୁଁ ଗପ ଲେଖେ। ତେଣୁ ଅନେକ ଘଟଣା ଆମେ ରାସ୍ତାରେ ଗାଡ଼ି ଚଲାଉଥିଲା ସମୟରେ କେଉଁଠି ଗୋଟେ ବ୍ୟବସାୟ ସଭାରେ ମିଟିଂରେ ବସିଥିଲା ବେଳେ ବିଭିନ୍ନ ଥଟ୍ସ ଆସେ, ତାକୁ ଆମେ ଲେଖିପାରୁନା, ବହୁତ ଥଟ୍ସ ପଳେଇଯାଏ। 5% ଥଟ୍ସକୁ ଆମେ ଲେଖିପାରୁ, 95% ଥଟ୍ସ ଆମର ଉଡ଼ିଯାଏ। ଯେଉଁ ସେଇ 5% ଥଟ୍ସ ଆମକୁ ସେତିକି ଛୁଏଁ ବୋଲି ଆମେ ତାକୁ ଲେଖୁ। ସଦାବେଳେ ଏମିତି ଗୋଟେ ଶୁଖିଲାରେ ଗୋଟେ ଗପଟେ ଲେଖିବାକୁ ପଡ଼ିବ ବୋଲି ଲେଖିଦେବି, ସେମିତି ଭାବନା ମୁଁ କେବେ ଗପ ଲେଖିନି।
ଆପଣ ଯେତେ ବି ଲେଖିଛନ୍ତି, ଯେତେ ସବୁ ଲେଖିଛନ୍ତି, ତା ଭିତରୁ ଆପଣଙ୍କର ସବୁଠୁ ପ୍ରିୟର ଗପ କୋଉଟା?
ମୋର ଗୋଟେ ଗପ ହେଉଛି କାଳାନ୍ତର।
ସେଟା କାହା ଉପରେ?
କାହା ଉପରେ ସେଇଟା ହେଉଛି, ଯେମିତି ମୁଁ ସେଥିରେ ଲେଖିଛି ଗୋଟେ ମୃତ୍ୟୁ ଚେତନା ନେଇକି ଗୋଟେ ମୁଡ଼ର ଗପ ଆପଣ ତ କହିପାରିବେ। ସେଥିରେ ମୁଁ ଲେଖିବାକୁ ଚାହିଁଛି, ଦର୍ଶାଇବାକୁ ଚାହିଁଛି, ଜୀବନ ଯେମିତି ମଣିଷ ହାତରେ ନାହିଁ, ମୃତ୍ୟୁ ବି ସେମିତି ମଣିଷ ହାତରେ ନଥାଏ।
ଆଚ୍ଛା।
ଆମେ ପ୍ରତି ମୁହୂର୍ତ୍ତରେ ମରୁଛେ, ପ୍ରତି ମୁହୂର୍ତ୍ତରେ ବଞ୍ଚୁଛେ, ଆମକୁ ପ୍ରତି ମୁହୂର୍ତ୍ତ ଆମେ ମୃଦୁ ମୃଦୁ ମୃତ୍ୟୁ, ପ୍ରତି ମୁହୂର୍ତ୍ତରେ ଆମେ ମରି ମରି ଚାଲିଛେ, ମରୁନି କି?
ନିହାତି ନିହାତି।
ତେଣୁ ସେମିତି କିନ୍ତୁ ଜଣେ ଚାହିଁଲେ ବଞ୍ଚିପାରିବନି, ଜଣେ ତା ଇଚ୍ଛାରେ ବି ଚାହିଁଲେ ଜଣେ ମରିପାରିବନି। ଜଣେ କହିବ ମୁଁ ସୁଇସାଇଡ଼୍ କରିଦେବି, କରିପାରିବନି।
ହୁଁ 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 ହୁଁ।
ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ ନେଲେ ତାକୁ ଗୋଟେ ବଞ୍ଚେଇ ଦେବାକୁ ଚେଷ୍ଟା କରିବ।
ଆଚ୍ଛା।
ଜଣେ ଚାହିଁବ ମୁଁ ଗୋଟେ ବୁଲେଟ୍ ନିଜକୁ ଫାୟାରିଂ କରିକି ମରିଯିବି, ହୁଏତ ସେ ଫାୟାରିଂ କରି ପଡ଼ିଲା ପରେ ତାକୁ କିଏ ଟେକି ନେଇଯିବ। ତେଣୁ ମୃତ୍ୟୁଟା କେତେବେଳେ ଆସେ କେହି କହିପାରିବନି, ମୃତ୍ୟୁଟା ବି କାହା ହାତରେ ବି ନଥାଏ। ଜଣେ ଚାହିଁଲେ ବି ମରଣକୁ ବରଣ କରିପାରିବନି।
ହୁଁ ହୁଁ।
ତାକୁ ନେଇକି ମୁଁ ସେ ଗପ ଲେଖିଛି।
ଆଉ ଆପଣଙ୍କର ଗୋଟେ ଅଛି ଲେଖାଟି ରାହା, ରାହା ଉପରେ କ'ଣ ଆପଣଙ୍କର ମତ?
ଆକ୍ଚୁଆଲି ଯେତେବେଳେ ମଣିଷ, ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେତେବେଳେ ଆମେ ଜୀବନ ସମସ୍ୟା କିଛି ଜାଣୁନଥିଲୁ, ପାଠ ପଢ଼ୁଥିଲୁ, ଖେଳୁଥିଲୁ, ବୁଲୁଥିଲୁ। ତାପରେ ପରେ ଧୀରେ ଧୀରେ ବଡ଼ ହେଲା ପରେ ମାଟ୍ରିକୁଲେସନ୍ ପରେ ଆମେ ଚିନ୍ତାରେ ପଡ଼ିଲୁ ଯେ ନାଇଁ, ଆମକୁ କ୍ୟାରିୟର ଓରିଏଣ୍ଟେଡ଼ ହେବାକୁ ପଡ଼ିବ। ଧୀରେ ଧୀରେ ଗ୍ରାଜୁଏସନ୍ ସରିଲା ପରେ ଆମକୁ ଲାଗିଲା ଯେ ନାଇଁ, ଆମକୁ ଚାକିରି କରିବାକୁ ପଡ଼ିବ। ଚାକିରି କରିସାରିଲା ପରେ ଯେତେବେଳେ ଆମେ ପୁଣି ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଆସୁଛେ, ବାହାଘର, ତାପରେ ସମାଜ ବଢ଼ି ବଢ଼ିଗଲା। ତାପରେ ଆପଣ ସମାଜରେ ନିଜର ସ୍ଥିତି ବଜାୟ ରଖିବ, ଗୋଟେ ସଦାବେଳେ ଗୋଟେ ସଂଘର୍ଷ, ଜୀବନଟା ଗୋଟେ ସଂଘର୍ଷମୟ। ତା ଭିତରେ ଆପଣଙ୍କୁ ଗୋଟେ ବଞ୍ଚିବାର ଗୋଟେ କଳା, ବଞ୍ଚିବାର ଗୋଟେ ମାଧ୍ୟମ ଯଦି ଆପଣ ପାଇଗଲେ, ଗୋଟେ ରାହା ପାଇଗଲେ, ତାହେଲେ ଆପଣ ସୁନ୍ଦର ଭାବେ ଜୀବନଟା ଚାଲିଯିବ।
ଆଚ୍ଛା ଆଚ୍ଛା।
ଅଦରୱାଇଜ୍ ଜୀବନଟା ଭାରି କଷ୍ଟମୟ, ମାନେ ଯନ୍ତ୍ରଣାମୟ ହେଇଯିବ।
ମାନେ ଇଏ ଗୋଟେ ନିହାତି ଭାବରେ କିଛି କୋଉଟା କୋଉଠି ମେସେଜ ରହୁଛି ଯେ ମଣିଷ ଜୀବନରେ ବଞ୍ଚିବାକୁ ହେଲେ ସଂଘର୍ଷ ତ ଆବଶ୍ୟକତା ରହିଛି, ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ସଂଘର୍ଷରୁ କେମିତି ଆମେ ବାହାରି ପାରିବା, କେମିତି ଆମେ ଜୀବନକୁ ଟିକେ ସୁନ୍ଦର କରିପାରିବା ସଂଘର୍ଷ ଭିତରେ ବି।
ସଂଘର୍ଷ ରହିବ, ସମସ୍ୟା ରହିଛି। ଏମିତି ପୃଥିବୀରେ କୌଣସି ତାଲା ନାହିଁ ଯାହାର ଚାବି ତିଆରି ହେଇନି।
ଚାବି ନାହିଁ।
ତେଣୁ ଆପଣଙ୍କୁ ଚାବିଟାକୁ ଖୋଜିକି ରହିବାକୁ ପଡ଼ିବ। ତାହେଲେ ଯେତେ ତାଲା ପଡ଼ିଲେ ବି ତାକୁ ଆପଣ ଖୋଲି ପାରୁଥିବେ, ନହେଲେ ଆପଣ ଜୀବନଟା ପୁରା କଷ୍ଟ ହେଇ ଚାଲିବ।
ନିହାତି ଭାବରେ ଏମିତି ଆଉ କିଛି ଗପ ଅଛି ଯେମିତିକି ପ୍ରେମିକା, ଆପଣ ଏତେ ସୁନ୍ଦର ଭାବରେ ଲେଖିଦେଲେ ବା ଶୁଣେଇଦେଲେ ଆମକୁ, ଗୋଟେ ଛୋଟ ଲାଇନ୍ ଭିତରେ ବହୁତ ଗୁଡ଼ିଏ ଜିନିଷକୁ ଆପଣ ବୁଝେଇଦେଲେ। ସେମିତିକି ଆମକୁ କିଛି ବି କହିଲା ପୂର୍ବରୁ ବା କିଛି ବି ଲେଖିଲା ପୂର୍ବରୁ ଆମେ ପ୍ରଥମେ ତାକୁ ଆମକୁ ହୃଦୟରେ ରଖିବାର ଅଛି ବା ତାକୁ ଆମକୁ ପ୍ରେମ କରିବାର ଅଛି, ତାପରେ ଯାଇକି ଆମେ ଉତାରି ପାରିବା। ଏଭଳି କିଛି ଆଉ ସ୍ୱଳ୍ପ ଗପ ଅଛି, ଆପଣ ଦି ଲାଇନ୍ ପଢ଼ି ଶୁଣେଇ ପାରିବେ? ଆଉ
ନା ନା, ସେମିତି ମୁଁ ତ କ୍ଷୁଦ୍ର ଗଳ୍ପ ଉପନ୍ୟାସ ବି ଲେଖେ, କିନ୍ତୁ ଅତି ଛୋଟ ଗପ ତ ମୁଁ ପଢ଼ିପାରିଲା ଭଳି ଫୋରମ୍ ନୁହଁ। କିନ୍ତୁ ମୁଁ ଗପରେ ବହୁତ କଥା କହେ। ଯେମିତି ମୁଁ ଗପର ଆପଣ ଯଦି କହିବେ, ମୁଁ ଗୋଟେ ଗପ ସତ ମୁହଁ ବୋଲି ମୋର ଗୋଟେ ଗପ।
ହଁ।
ମଣିଷ ଯେଉଁ ମୁହଁରେ, ଆମେ କେହି ଗୋଟେ ମୁହଁରେ ବଞ୍ଚୁନା, ଭେରାଇଟିଜ୍ ମୁହଁରେ ବଞ୍ଚୁ। ମୁଁ ଆପଣଙ୍କ ସହ ଏବେ କଥା ହେଉଛି, ମୁଁ ବହୁତ ଆଦର୍ଶର କଥା କହିବି, ବଡ଼ ପଣ୍ଡିତ ଭଳିଆ କଥା କହିଦେବି।
ମୁଁ ଗଲା ପରେ ମୋର କିଛି ଅର୍ଥ ଦରକାର ଅଛି, ମୁଁ କାହା ସହିତ ଗୋଟେ ଯୋଜନା କରିବି ଯେ ମୁଁ ମୋର ସାମ୍ନାରେ ବସିଥିବା ଲୋକଠୁ କେମିତି ଯୋଜନା କଲେ ତ ଗୋଟେ ବ୍ୟବସାୟୀ, ମୁଁ ତାଠୁ କେମିତି କରି 2 ପଇସା ରୋଜଗାର କରିବି। ମୁଁ ଘରକୁ ଗଲେ ମୋ ସ୍ତ୍ରୀ ପୁଅ ଅଛନ୍ତି, ମୁଁ ତାଙ୍କ ସହିତ ମୋ ପୁଅକୁ ବିଶ୍ୱାସ ମୁଁ ଜନ୍ମେଇବି ଯେ ମୁଁ ତୋ ବାପା ହେଉଛି ସବୁଠାରୁ ଗୋଟେ ପୃଥିବୀର ଗୋଟେ ବଡ଼ ବଡ଼ ଲୋକ, ତା ଭିତରେ ସେ ବିଶ୍ୱାସ ଜଣେଇବି। ମୋ ସ୍ତ୍ରୀ ଉପରେ ମୁଁ ଗୋଟେ ଭଲ ବିଶ୍ୱାସ ଜନ୍ମେଇବି, ମୁଁ ବି ଗୋଟେ ଭଲ ପୁରୁଷ। ମାନେ ଆର ଉଦ୍ଦେଶ୍ୟ ହେଉଛି ମା ଆଗରେ ବିଶ୍ୱାସ ଜନ୍ମେଇବି ମୁଁ ଗୋଟେ ଭଲ ପୁଅ। ମୁଁ ସମସ୍ତଙ୍କ ପାଖ ସହିତ ମୁଁ ଗୋଟେ ମୁହଁରେ କେତେବେଳେ ବଞ୍ଚିପାରେନି, ମୁଁ ବଞ୍ଚେନି, କେହି ବି ଆମେ ବଞ୍ଚୁନା। ବିଭିନ୍ନ ଲୋକଙ୍କ ସହିତ ଆମେ ଯେତେ ସାମ୍ନା ହେଉଛେ, ଆମେ ଭେରାଇଟିଜ୍ ମୁହଁରେ ବଞ୍ଚୁଛେ, ଗୋଟିଏ ମୁହଁକୁ ନେଇକି ବଞ୍ଚି ପାରୁନାହିଁ। ସତ ମୁହଁରେ, ସତ ମୁହଁରେ ବଞ୍ଚିଲେ ବହୁତ କଷ୍ଟ ହୁଏ, କିନ୍ତୁ ଜୀବନଟା ବହୁତ ସୁଧୁରିଯାଏ, ଭଲ ରହେ। ତେଣୁ ସେଥିପାଇଁକି ମୁଁ ଏଇ ଗପ ଲେଖିଛି ସତ ମୁହଁ। ମୁଁ ଏଥିରେ କେତେ ଗୁଡ଼ିଏ ଗପ ଲେଖିଛି। ବାଘ ବଦଳାଏ ନା ଦାଗ, ବାଘଟା କେତେବେଳେ ଦାଗ ବଦଳାଏ ନା। ଆଉ ଗୋଟେ ଲାଇନ୍ ଏଠି ଲେଖିଛି, ଯଦି ଆପଣ ନିଜ ପାଇଁ କୌଣସି ଯୋଜନା ନ କରନ୍ତି ତାହେଲେ ସଦାବେଳେ ଆପଣ ଅନ୍ୟ କାହାର ଯୋଜନାର ଅଂଶ ହେବାକୁ ବାଧ୍ୟ।
ଓ ବଢ଼ିଆଟା ଅଛି,
ବୁଝିପାରିଲେ? ତେଣୁ ଆମେ ଗପ ମାଧ୍ୟମରେ ଏମିତି ବିଭିନ୍ନ ପ୍ରକାର କଥା ସବୁ କହିଥାଉ। ଆଉ ଗୋଟେ ଲେଖିଛି, ଅସଲିଟା ସଦାବେଳେ ଧୋକା ଖାଏ, ଅସଲିଟା ସଦାବେଳେ ଧୋକା ଖାଏ, ନକଲି ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ପଇଁତରା ମାରନ୍ତି।
କେମିତି ଏତେ ସତ କଥା?
ସତ କଥା ନୁହେଁ? ତେଣୁ ଆପଣ ଏଇସବୁ ଜୀବନର ସବୁ ବିଭିନ୍ନ କଥା ଗୁଡ଼ିକ ଆପଣ ଆମ ଗପ ମାଧ୍ୟମରେ ପାଇବେ।
ଯେମିତିକି ଆପଣ ଆଉ ଗୋଟେ ମଧ୍ୟ ଗପ ଲେଖିଛନ୍ତି, ତା ସହିତ ଛକି ଶୂନ। ସେ ଛକି ଶୂନ ଉପରେ କିଛି ଆପଣ କୁହନ୍ତୁ।
ଆପଣ କେବେ ଛକି ଶୂନ ଖେଳ ଖେଳିଛନ୍ତି ପିଲାଦିନେ?
ଖେଳିଛି।
ଛକି ମାରୁଥିବେ, ଶୂନ ମାରୁଥିବେ, ଜଣେ ଜିତୁଥିବ ଜଣେ ହାରୁଥିବ। ବାଘ ଛେଳି ଖେଳ ଖେଳିଛନ୍ତି? ଗୋଡ଼ି ଗୋଡ଼ି ଖେଳ ସେଟା ସବୁ ଆମେ ସବୁ ଗାଁରେ ଖେଳୁ। ମାନେ ଜଣେ ସଦାବେଳେ ମରୁଥିବ ବାଘ ଛେଳି, ମାନେ ବାଘ ଛେଳି ଗୁଡ଼ା ଖାଇ ଖାଇ ଚାଲିଥିବ। ଛକି ଶୂନରେ ବି ସେମିତି ଜଣେ ସଦାବେଳେ ହାରୁଥିବ, ଜଣେ ଜିତୁଥିବ। ଆମର ଏଇଟା ପ୍ରକୃତରେ ଆର କାହାଣୀର ବିଷୟବସ୍ତୁ ହେଉଛି ଚାଷୀ ମୃତ୍ୟୁ। ମହାରାଷ୍ଟ୍ରରେ ବେଶୀ ଚାଷୀ ମୃତ୍ୟୁ ହୁଏ, ଆମର ଓଡ଼ିଶାରେ ବି ବହୁତ ଜାଗାରେ ଚାଷୀ ମୃତ୍ୟୁ ଘଟେ, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାରେ ବହୁତ ଚାଷୀ ମୃତ୍ୟୁ ଘଟଣା ଘଟେ। ତ ଆକୁ ସେ ଚାଷୀ ମୃତ୍ୟୁର ଗୋଟେ କାହାଣୀ। ବହୁତ ସମୟରେ ମୁଁ ଏଥିରେ ଦର୍ଶାଇଛି କ'ଣ ଯେ ସରକାର ଚାହାନ୍ତି ଏ ଚାଷୀ ମୃତ୍ୟୁ ଖବର ନ ଆସୁ, ବିରୋଧୀ ଦଳ ଚାହାନ୍ତି ସରକାରଙ୍କୁ ଟାଣିବା ପାଇଁ ଗୋଟେ ଚାଷୀଟେ ମୃତ୍ୟୁ ଖବରଟା ସରକାରଙ୍କୁ ଆମେ ତାଙ୍କୁ ପଛକୁ ଟାଣି ଦେଇପାରୁ, ତାଙ୍କୁ ଗୋଡ଼ ଟାଣି ଦେଇପାରୁ। ତେଣୁ ଏଥିରେ ମୁଁ ଗୋଟେ ଘଟଣା ଲେଖେଇଛି ଆପଣଙ୍କ ଟିଭି ଚ୍ୟାନେଲ୍ ନେଇକି। ଗୋଟେ ଟିଭି ଚ୍ୟାନେଲ୍ ଗୋଟେ ଚାଷୀ ମୃତ୍ୟୁ ଘଟଣାର କୁ ଦର୍ଶାଇବା ପାଇଁ ଚାହୁଁଛି, ଦେଖାଇବା ପାଇଁ ଚାହୁଁଛି, ତାର TRP ଦରକାର। ତେଣୁ ସେ କ'ଣ କରୁଛି, ଖୋଜୁଛି ତାର ସବୁ ଲୋକଙ୍କ ମାଧ୍ୟମରେ, ସାମ୍ବାଦିକ ମାଧ୍ୟମରେ କେଉଁଠି ଚାଷୀ ମୃତ୍ୟୁ ଘଟଣା ଘଟିବାକୁ ଯାଉଛି। 20-25 ଜଣ ଚାଷୀ ମରିଗଲେଣି, ତେଣୁ ଆଉ ତ କେତେ ଜଣ ପୁଣି ମରିବାର ଥିବ। ତ ତମେ ଦେଖ, ଗୋଟେ ଲୋକକୁ ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି ଯେ ଏଇ ଲୋକଟା ହିଁ ମରିବ, ଏ ଲୋକଟା ଲୋନ୍ରେ ଅଛି, 2 ବର୍ଷ ହେଲା ତାର ଚାଷ ଅମଳ ହେଇନି, ମହାଜନ ତା ଘରକୁ ଯାଉଛି, ବାରମ୍ବାର ତାକୁ ପଇସା ମାଗୁଛି, କିନ୍ତୁ ଏ ବର୍ଷ ବି ବର୍ଷା ହେଲାନି, ଚାଷ ହେଲାନି, ଚାଷ ବୁଡ଼ିଯିବ। ତେଣୁ ସେମାନେ ଦେଖୁଛନ୍ତି କ୍ୟାମେରା ଫ୍ୟାମେରା ସବୁ ଲଗେଇ ରଖୁଛନ୍ତି, ଚାଷୀଟା ମରିବ, ସେ ହିଁ ଛକି ଶୂନର ଶିକାର ହେବା ଦରକାର। ଏବଂ ସେମାନେ ଦେଖୁଛନ୍ତି ଯେ ଚାଷୀ ଯାଉଛି ପଏଜନ୍ ନେଇକି ଆଣିକି ଆସୁଛି, ସାର ପିଡ଼ିଆ ଦୋକାନ ଯାଉଛି, ସେଠୁ ପଏଜନ୍ ନେଇକି ଆସୁଛି, ଟାଙ୍ଗାରା ଭୂମି, ଚାଷୀ ମରିବ, କ୍ୟାମେରା ଚାରିପଟେ ସବୁ ବିଲ ୱାର୍ଡ଼ରେ ସବୁ ଲୁଚିକି ରଖାହେଇଛି, ଲାଇଭ୍ ଦେଖାଯିବ ଚାଷୀ ମୃତ୍ୟୁ। ଏବଂ ଚାଷୀ ପାଖକୁ ଗଲାବେଳକୁ ଚାଷୀ କ'ଣ କରୁଛି, ସେ ତାର ସେ ପଏଜନ୍ ଯେଉଁ ସାର କାଢ଼ୁଛି, ଗଛଟେ ଲଗାଉଛି। ଏମାନେ ଭାବୁଛନ୍ତି ଚାଷୀଟା ମରିବ। ଚାଷୀ କ'ଣ କରୁଛି, ଗଛଟେ ଲଗାଉଛି, ସେ ସାର ପିଡ଼ିଆ ଦେଉଛି, ସେଥିରେ ପାଣି ବୋତଲ ନେଇଛି ପାଣି ଢାଳୁଛି। ସେ ଭାବୁଛି ଯେ ଗଛ ନାହିଁ ବୋଲି ଆଜି ବର୍ଷା ହେଉନି, ଯଦି ଗଛ ଲଗାଇବି ହୁଏତ ଆଉ ଏ ବର୍ଷାର ଅସୁବିଧା ହେବନି କି ଚାଷ ଅସୁବିଧା ହେବନି। ମାନେ ଜୀବନର ପରିବର୍ତ୍ତନ ହେଉଛି।
ଗୋଟେ ପରିବର୍ତ୍ତନ
ମାନେ ଏତେ ଅସୁବିଧାରେ ଥାଇକି ବି ମଣିଷ ଗୋଟେ ଆଶାଟେ ରଖୁଛି। ମୋର ଗପ ଗୁଡ଼ାକରେ ଆପଣ ସଦାବେଳେ ଦେଖିବେ ଜୀବନଟାର ଜୟ ଜୟକାର ମୁଁ ସଦାବେଳେ କରିଛି। ଜୀବନଟା ହିଁ ବଡ଼ କଥା, ମୃତ୍ୟୁଟା କେତେବେଳେ ବଡ଼ କଥା ନୁହେଁ, ହାରିଯିବାଟା କେତେବେଳେ ବଡ଼ କଥା ନୁହେଁ। ହାରିବାଠୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଲଢ଼ିବା। ହାରିଯାଅ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଛାଡ଼ି ଦେଇକି ପଳେଇ ଆସିଲ ତାହେଲେ ତୁମ ଜୀବନ ସରିଗଲା। ତେଣୁ ଚାଷୀଟା ବି ସେଇଠି ଗୋଟେ ପୁଣି ପଜିଟିଭ୍ ବାର୍ତ୍ତା ଦେଉଛି ଯେ ନାଇଁ, ଗଛ ବଞ୍ଚିଲେ ପୁଣି ବର୍ଷା ହେବ, ଆଉ ଚାଷୀ ଅସୁବିଧାରେ ପଡ଼ିବନି। ତେଣୁ ଛକି ଶୂନ ଗପରେ ଚାଷୀଟାକୁ ମାରିବା ପାଇଁ ଯେତେ ପ୍ରକାର ସବୁ ଷଡ଼ଯନ୍ତ୍ର, ଯେତେ ଯୋଜନା ସବୁ ହେଉଛି, ତାକୁ କେମିତି ଚାଷୀ ନିଜେ ହିଁ ପଣ୍ଡ କରିଦେଇପାରୁଛି।
ଏତେ ସବୁ ଚିନ୍ତାଧାରା ମିଶେଇକି ଆପଣ ଗୋଟେ ଗପ ତିଆରି କରୁଛନ୍ତି, ସମୟ ମିଳେ ଆପଣଙ୍କୁ?
ଦେଖନ୍ତୁ, ଆମେ ଯେହେତୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ରହୁଛୁ, ଆମକୁ ସକାଳ, ସନ୍ଧ୍ୟା, ରାତି ପର୍ଯ୍ୟନ୍ତ ସମୟ ନଥାଏ। ରାତି 10ଟା ପରେ ଆମେ ଲେଖାଲେଖି କରୁ। ମୁଁ ବିଭିନ୍ନ ସମୟରେ ଟୁର୍ରେ ଥିଲାବେଳେ ହୋଟେଲ ରୁମ୍ ଗୁଡ଼ାକରେ ରାତିରେ କାମ ସାରିକି ଫେରିଲା ପରେ ସେଠି ବସିକି ବି ଲେଖାଲେଖି।
ଘରକୁ ଉପଯୁକ୍ତ ସମୟ ଦେଇପାରନ୍ତି?
ଘରକୁ ମୁଁ ବେଶୀ ସମୟ ଦେବାଟାକୁ ବେଶୀ ପ୍ରିଫର୍ କରେନି, ବରଂ ଘରେ ଆପଣ ଯେତିକି ସମୟ ରହିବେ କିନ୍ତୁ କ୍ୱାଲିଟେଟିଭଲି ସମୟ ଦେବେ। ମୁଁ ସ୍ୱାମୀ ସ୍ତ୍ରୀ 15 ଘଣ୍ଟା ରହୁଥିବେ ଘରେ, କିନ୍ତୁ କେହି କାହା ସହିତ କଥା ହେଉନଥିବେ, ତାର ମାନେ କ'ଣ ଅଛି? ଅଧଘଣ୍ଟା ରୁହନ୍ତୁ, ଯଦି ଆପଣ ପ୍ରପର୍ କମ୍ୟୁନିକେସନଟା ରହିପାରିଲା ପରିବାର ଭିତରେ, ସେଇଟା ହେଉଛି ବହୁତ ବଡ଼ କଥା।
ନିହାତି ଭାବରେ। ସଂଘର୍ଷ ଗୋଟେ ସମସ୍ତଙ୍କ ଜୀବନରେ ରୁହେ। ଆପଣଙ୍କ ସେମିତି କେବେ ସମୟର ସାମ୍ନା କରିଛନ୍ତି, ଗୋଟେ ସଂଘର୍ଷମୟ ଜୀବନର ସାମ୍ନା କରିଛନ୍ତି, ବହୁତ ହତାଶ ହୋଇପଡ଼ିଥିବେ?
ପ୍ରଥମରେ ମୁଁ ଗୋଟେ ଏମିତି ପରିବେଶରେ କହିଲି, ଗ୍ରାମ୍ୟ ପରିବେଶରେ ରହିଥିଲି, ସେତେବେଳେ ବେଶୀ କିଛି ଆଶା ନଥିଲା। ଆଉ ଘରେ ଆମର ଆର୍ଥିକ ସ୍ୱଚ୍ଛଳ ପରିବାର, ତେଣୁ ଖାଇବା ପିଇବା ରହିବା ପଢ଼ିବାରେ କିଛି ଅସୁବିଧା ନଥାଏ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୁଝିବାକୁ ପଡ଼ିଲା ଯେ ନାଇଁ, ନିଜକୁ ହିଁ କିଛି କରିବାକୁ ପଡ଼ିବ, ବାପା ପଇସାରେ ବେଶୀ ମସ୍ତାନି କରିହେବ ନାହିଁ, ତ ତାପରେ ଆମକୁ ଆରମ୍ଭ ହେଲା ସଂଘର୍ଷ। ଏବଂ ସଂଘର୍ଷ ରହିଛି ମୂଳରୁ ଶେଷ ପର୍ଯ୍ୟନ୍ତ। ବିଭିନ୍ନ ସମୟରେ ଯେତେବେଳେ ମୁଁ ସରକାରୀ ଚାକିରି କଲି ନାହିଁ, ଇଚ୍ଛା କଲିନି, ତ ସେତେବେଳେ ମୁଁ ସଂଘର୍ଷକୁ ନିଜେ ସ୍ୱାଗତ କଲି। ସ୍ୱାଗତ କଲି କ'ଣ? କାରଣ ଗୋଟେ ପୁରୁଷର ସଦାବେଳେ ଅର୍ଥଟା ହେଉଛି ମୁଖ୍ୟ କଥା। ତାପରେ ଯଦି ପଇସା ନାହିଁ ନା, ସେ କିଛି ନାହିଁ, କାରଣ ତାପରେ ବହୁତ ଲୋକ ଡିପେଣ୍ଡେଣ୍ଟ। ତ ସଂଘର୍ଷ ସେଥିପାଇଁ ରହିଛି। ମୁଁ ଗୋଟେ ମେଡ଼ିସିନ ବିଜନେସ୍ରେ ଥିଲି ବହୁତ ଦିନ ଧରି। ଗୋଟେ ମେଡ଼ିସିନ କମ୍ପାନୀ ମୋର ଥିଲା, ଯେଉଁଟାକି କୋଭିଡ଼ ସମୟରେ ସେଇଟା ପୁରା ଡୁବିଗଲା। ଡୁବିଗଲା ପରେ ବି ପୁଣି ଆମକୁ ତ ବଞ୍ଚିବାକୁ ପଡ଼ିବ। ମୁଁ ପ୍ରକାଶନଟା ତା ପୂର୍ବରୁ ଜଷ୍ଟ ଆରମ୍ଭ କରିଥିଲି। ବର୍ତ୍ତମାନ ପ୍ରକାଶନ ଗୋଟେ ମାଧ୍ୟମ ଭାବେ ଗ୍ରହଣ କଲି। ପୁଣି ଏଥିରେ ମୁଁ ଭାବୁଛି ଯେ କିଛି ମୁଁ ଜାଣିନି ଆଗକୁ କ'ଣ ହେବ। ସଂଘର୍ଷ ସଦାବେଳେ ରହିଛି, ବଞ୍ଚିବାକୁ ସଦାବେଳେ ଅଛି। କିନ୍ତୁ ହଁ, ଏଇଆ ଆମର ପ୍ରତି ପରିସ୍ଥିତିରେ ମୁଁ ରାଜି ଅଛି। ପ୍ରତ୍ୟେକ ପରିସ୍ଥିତି ଯେମିତି ଆସୁଛି ପରିସ୍ଥିତି ମୁଁ ରାଜି ଅଛି, ମୁଁ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ତେଣୁ ମୁଁ ସଂଘର୍ଷ ମୋତେ ସଂଘର୍ଷ ତ ରହିଛି, ମୋ ଚାରିପଟରେ ସଂଘର୍ଷ ରହିଛି। ମୁଁ କିନ୍ତୁ ସଂଘର୍ଷକୁ ପାରି ହେଇପାରିଲା ଭଳି ମୋ ପାଖରେ କ୍ଷମତା ରଖିଛି ବୋଲି ଭାବେ ନିଜକୁ।
ପ୍ରକାଶକ ହିସାବରେ ଆପଣ କ'ଣ କହିବେ, ଯଦି ଗୋଟେ ପୁସ୍ତକଟି ପବ୍ଲିଶ ହେବାର ଅଛି, କ'ଣ କ'ଣ ସବୁ ଦିଗ ରହିଛି ତାର?
ଦେଖନ୍ତୁ, ଆମର ଓଡ଼ିଆ ସାହିତ୍ୟରେ ଏଠି ଚାଲିଛି କ'ଣ, ଗୋଟେ ରାଇଟରଟେ ତାର ଗୋଟେ ବହିଟେ ଛପେଇବାକୁ ଚାହିଁଲା, ସେ ଗୋଟେ ପବ୍ଲିସରକୁ କଣ୍ଟାକ୍ଟ କଲା, ତା ଚଏସ୍ର ଗୋଟେ ପବ୍ଲିସର, ଆଜ୍ଞା ମୋର ଏ ବହିଟେ ଛପି। ଯଦି ରାଇଟର କିଛି ବଜାରରେ ଭଲ ବିକ୍ରି ଅଛି, ତାହେଲେ ପବ୍ଲିସର ରାଇଟରକୁ କଣ୍ଟାକ୍ଟ କଲା, ଆଜ୍ଞା ଆପଣଙ୍କର ଗୋଟେ ବହିଟା ଆମକୁ ଦିଅନ୍ତୁ। ତ ଆମେ ବହିଟି ଛପେଇ ଦେଉ। ଛପେଇ ଦେଲା ପରେ ତାକୁ ବଜାରକୁ ଛାଡ଼ୁ। ଇଂରାଜୀ ସାହିତ୍ୟରେ ଯାହା ଛପା ହେଉଛି, ସେଠି କ'ଣ ହେଉଛି, ବହିଟେ ଯାଉଛି ଏଡ଼ିଟର ପାଖକୁ, ସେଠି ପବ୍ଲିସର ପାଖକୁ ଯାଏନି ବହି। ବହିଟା ଫାଷ୍ଟ ଯିବ ଏଡ଼ିଟର ପାଖକୁ। ଏଡ଼ିଟର ମାନେ ସେଟା କୁହନ୍ତି ଲିଟେରାରୀ ଏଜେଣ୍ଟ, ଏଜେଣ୍ଟମାନଙ୍କ ପାଖକୁ ଯାଏ। ଏଜେଣ୍ଟ ଦେଖିବ ଏ ବହିଟାକୁ ପୋଜିସନିଂ କେଉଁଠି କରାଯାଇପାରିବ, କେଉଁ ପବ୍ଲିସର ପାଖରେ ପୋଜିସନ୍ କରିପାରିବ, ଆର କଷ୍ଟମର କିଏ, ଆଗ ଆନାଲିସିସ୍ ହେବ, ଆକୁ କିଏ କିଏ କରିପାରିବ, ପ୍ରୋଜେକ୍ସନିଷ୍ଟ। ତ ସେମାନେ ତାକୁ ଗୋଟେ ପ୍ରୋଜେକ୍ସନ୍ କରିବେ, ଆକୁ ଆଉ କ'ଣ ଏଡ଼ିଟିଂ କରିବାର ଆବଶ୍ୟକତା ଅଛି, କ'ଣ କ'ଣ ଜିନିଷ ଏଥିରେ ଆଡ଼୍ କରିବାର ଅଛି, କ'ଣ ଡିଲିଟ୍ କରିବାର ଅଛି, ଗୋଟେ ପ୍ରପର୍ ସେପ୍ ଦେବେ। ତାପରେ ଆକର୍ଡ଼ିଂ ଟୁ ପ୍ରୋଜେକ୍ସନ୍ ସେମାନେ ଦେବେ, ଗୋଟେ ପବ୍ଲିସରକୁ ଦେବେ, ତାପରେ ବହିଟାକୁ ମାର୍କେଟିଂ କରିବେ। ସେଥିପାଇଁ ଇଂରାଜୀ ବହି ଗୁଡ଼ାକ ବିକ୍ରିର ବେଶୀ ସଫଳ ହେଉଛି। ଓଡ଼ିଶାରେ ସେ ପ୍ରକାର କ୍ଷେତ୍ର ଏପର୍ଯ୍ୟନ୍ତ ଆସିନି। ଆମେମାନେ ପ୍ରକାଶକମାନେ କେହି ଗୋଟେ ଏଡ଼ିଟର ରଖିପାରୁନୁ ତାକୁ ବାଛିବା ପାଇଁ, ଏ ବହିଟାକୁ କ'ଣ ଆମକୁ ଜଣେ ବହି ଦେଲା। ଆଚ୍ଛା, ଓଡ଼ିଶାରେ ଆଉ ଗୋଟେ ସୁବିଧା ଅଛି କ'ଣ, ଏସବୁ ଡିଜିଟାଲ ମାର୍କେଟ ବହି ଛପା ଚାଲିଛି। 5ଟା ବହି ଦେଇଦେଲେ ଲେଖକ ଭାରି ଖୁସି, ଏ ମୋ ବହି ବାହାରି ପଡ଼ିଲା, it's happy with that. ଆଉ ସେତିକି କରିବା ପାଇଁ ପ୍ରକାଶକକୁ ଟଙ୍କା 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଲେଖକ 10-20 ହଜାର ଟଙ୍କା ସହଜରେ ଦେଇଦେଇକି ତା ସିଏ ହେଉଛି ମୋ କାମ ବି ସରିଗଲା, ମୁଁ ଆଉ ଗୋଟେ ଲେଖିବି, ଆଉ 10-15 ହଜାର ଟଙ୍କା, 10-15 ହଜାର ଟଙ୍କା ଆଜିକା ଯୁଗରେ କିଛି ସାଧାରଣ କଥା। ତେଣୁ ଏହି ହିସାବରେ ଆମର ବହି ଗୁଡ଼ାକ ଏଠି ସବୁ ମରି ମରି ଯାଉଛି ଓଡ଼ିଶାରେ। କିଛି ବହି ଅଛି, ଏଇଟା ଜେନେରାଲାଇଜ୍ କରିକି କହିଲି, ସବୁ ବହି ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। କିଛି ବହି ଅଛି ଯେଉଁ ବହି ଗୁଡ଼ାକୁ ପ୍ରକାଶକମାନେ ପୁରା ଖୁବ୍ ଧ୍ୟାନର ସହ କରନ୍ତି, ତାକୁ ତାର ବଜାରକରଣର ଦିଗଟାକୁ ଆଗ ଆଖି ଆଗରେ ରଖନ୍ତି, ତାପରେ ତାକୁ ବହିଟାକୁ ବିକ୍ରି।
ଏମିତି କେବେ ହେଇଛି କି ଆପଣଙ୍କ ଲେଖାକୁ ବି ରିଜେକ୍ଟ ହେଇଛି?
ଅସଂଖ୍ୟ ଥର ମୋର ଲେଖାକୁ ବହୁତ ରିଜେକ୍ଟ ହେଇଛି, କିନ୍ତୁ ରିଜେକ୍ଟ ହେଲେ ମୁଁ କେବେ ଭାଙ୍ଗି ପଡ଼ିନି, ସେଥିରେ ଖୁସି ହେଇଛି। କାରଣ ଆମେ ଯାହା ଲେଖୁଛେ ତାହା କେବେ ସର୍ବଶ୍ରେଷ୍ଠ ନୁହଁ। ସାହିତ୍ୟରେ କେବେ ଏଇଟା ପ୍ରବାହମାନତା, ପ୍ରବାହମାନତାରେ ଶ୍ରେଷ୍ଠତା କେବେ ନଥାଏ। ତେଣୁ ଜଣେ କାହିଁକି ରିଜେକ୍ଟ କରୁଛନ୍ତି, କ'ଣ ତାଙ୍କର ଅସୁବିଧା ହେଇଛି, ଆମେ ସେଟାକୁ ମୁଁ ତାକୁ ଗଭୀର ଭାବେ ଅନୁଧ୍ୟାନ କରେ ଏବଂ ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା ବି କରେ, ଆହୁରି ଭଲ ଲେଖିବା,
ଆହୁରି ଆହୁରି କିଛି ଭଲ ଲେଖିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଆପଣଙ୍କ ପ୍ରଥମ ଲେଖାଟି ପ୍ରକାଶ ପାଇଥିଲା, କେତେ ଖୁସି ଲାଗିଥିଲା ଆପଣଙ୍କୁ?
ଦେଖନ୍ତୁ, ବହୁତ ଖୁସି ଲାଗିଥିଲା।
ମୁଁ କହୁଛି, ମୁଁ ସମାଜରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ କାମ କରୁଥାଏ। ମୁଁ କଲିକତାରୁ ଆସିଥାଏ ପାଠ ପଢ଼ିକି, ଏଠି ସମାଜରେ ଥାଏ। ମୁଁ ଦେଖେ ସବୁ ଖବରକାଗଜ ଗୁଡ଼ା ଆସିକି ପହଞ୍ଚେ, ଗପ ରବିବାର ଫବିବାର ସବୁ କାଗଜ ଗୁଡ଼ା ମୁଁ ପଢ଼େ। ପଢ଼ିକି ମୁଁ ଭାବିଲି, ଆଚ୍ଛା, ମୁଁ ତ ସମାଜରେ ଏତେ ବଡ଼ ଚାକିରିଟେ କରିଛି, ତେଣୁ ଯାଇକି ମୁଁ ଯାହା ଲେଖାଦେବି ଛପା ହେଇଯିବ। ମୁଁ ସେତେବେଳେ ନେଇକି ଜଣେ ଏଡ଼ିଟର ଥାନ୍ତି, ବ୍ରଜକିଶୋର ଦାସ, ଚାଲିଗଲେଣି, ବହୁତ ବୟସ୍କ ଲୋକ, ତାଙ୍କ ପାଖରେ, ସେ ତ ନଥିବେ, ତାଙ୍କ ଏଡ଼ିଟୋରିଆଲ ଟେବୁଲରେ ନେଇକି ମୋ ଗପଟେ ନେଇ ଥୋଇଦେବି, ଥୋଇଦେଇକି ପଳେଇଯିବି। ସେ ଦେଖିଲେ ଏବଂ ତାପରେ ଅପେକ୍ଷା କରିବି ମୋର କେବେ ବାହାରିବ, ଏବଂ ବାହାରେନି। ତାପରେ ଏମିତି ତିନିଥର ଗପ ଦେଲା ପରେ ଥରେ ସେ ମୋତେ ନଜର କଲେ, ବାବୁ ଆସିଲ, ତୁମେ ଏଠି କ'ଣ ଅଛ? ମୁଁ କହିଲି, ଆଜ୍ଞା, ସମାଜରେ ଏଠି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି। ତୁମେ ପାଠ ପଢ଼ିଛ? ମୁଁ କହିଲି, କ'ଣ ପାଠ ପଢ଼ିଛ? ମୁଁ, ସାର୍, ମୁଁ ଏଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି, କ'ଣ ପାଠ ପଢ଼ିଛି ପଚାରୁଛନ୍ତି ତମେ? ମୋତେ ଲାଗୁଛି ତୁମେ ମାଟ୍ରିକ ପାଠ ପଢ଼ିନ। ମୁଁ କହିଲି, କାହିଁକି? ନା, ତୁମେ ଓଡ଼ିଆ ଏତେ ଭୁଲ ଲେଖୁଛ। ମାନେ ସେ ସମୟରେ ଆମେ ଯେଉଁ ସ୍କୁଲରେ ସବୁ ପାଠ ପଢ଼ିକି ଆସିଥିଲୁ ନା, ଆମକୁ ସେଇଭଳି ଭାବେ ପାଠ ପଢ଼ା ନଥିଲା ଓଡ଼ିଆରେ ବ୍ୟାକରଣ ଠିକ୍ ଲେଖିବ। ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ 90% ଶିକ୍ଷକ ଠିକ୍ରେ ଧାଡ଼ିଏ ଓଡ଼ିଆରେ ଲେଖିପାରିବେନି, ବହୁତ ଭୁଲ ଭାଲ ଲେଖିବେ। ବ୍ୟାକରଣ ତ ଛାଡ଼ନ୍ତୁ, ମାତ୍ରା ବହୁତ ଭୁଲ।
ମାତ୍ରା ବହୁତ ଭୁଲ।
ଓଡ଼ିଶାରେ 70% ଲେଖକ, ବହୁତ ବିଶିଷ୍ଟ ଲେଖକ, ଓଡ଼ିଆରେ ଧାଡ଼ିଏ ଠିକ୍ରେ ବି ଲେଖିପାରିବେ ନାହିଁ। ମୁଁ ବି ଲେଖିପାରୁନଥିଲି। ଏବେ ଆମେ ଟିକେ ପ୍ରକାଶନ କରିବା ପରେ ଆଉ ଟିକେ ଅଧିକା ତା ପ୍ରତି ସଚେତନ ହେଇଛୁ, ବହୁତ ଜାଣୁଛୁ। ଏବେ ବି ଆମ ପାଖରେ ବି ବହୁତ ଭୁଲ ରହୁଛି। ଆମର ଅବସ୍ଥା ଆସିକି ଏଇ ଜାଗାରେ ପହଞ୍ଚିଛି। ଆମେ ଯେତେ କହୁଛେ ମାତୃଭାଷା ମାତୃଭାଷା, ପ୍ରକୃତରେ ଆମେ ବହୁତ ପଛରେ ଅଛେ। ତେଣୁ ସେ ଭଦ୍ର ବ୍ୟକ୍ତି ମୋତେ କହିଲେ ଏବଂ ସେ କହିଲେ ଯେ ତୁମେ ଆଉ ଗୋଟେ ଗପ ଲେଖିକି ମୋତେ ଦିଅ, କାଲି ହିଁ ଦିଅ। ଆଉ ମୁଁ ସେ ରାତି ଯାକ ଅନିଦ୍ରା ହେଇକି ବସିକି ଗୋଟେ ଗପ ଲେଖିଥିଲି ଏବଂ ସେ ଗପଟା ବାହାରିଥିଲା ସମାଜ ସାପ୍ତାହିକରେ।
ତା ସହିତ ଆପଣ କଳିଙ୍ଗ ଲିଟରାରୀର ଆବାହକ ମଧ୍ୟ ଅଛନ୍ତି ଫେଷ୍ଟିଭାଲର।
ଫେଷ୍ଟିଭାଲର।
କ'ଣ ସେଇ ସବୁ କ'ଣ କ'ଣ କେମିତି ଆୟୋଜନ କରନ୍ତି, କ'ଣ ସବୁ କରନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଏଠିକି କାଲକାଟାରୁ ଆସିଲି, ଏଠି ମୁଁ ଦେଖିଲି ଓଡ଼ିଆ ସାହିତ୍ୟିକମାନେ ଗୋଟେ ଗୋଟେ ବ୍ୟାଗରେ ଝୁଲା ପକେଇକି ସ୍କୁଲ ଘର, କ୍ଲବ ଘର, ସଭାଗୃହରେ ସାହିତ୍ୟ ପଢ଼ୁଥିଲେ। ସାହିତ୍ୟିକ ଲୋକ ଗୁଡ଼ାକୁ ନା ତ ତାଙ୍କ ଘରେ ନା ବାହାରେ ବେଶୀ ସମ୍ମାନ କିଛି ମିଳେନି। ଏପରିକି ଧାରଣା କର୍ମକ୍ଷେତ୍ରରେ ଆପଣ ସାହିତ୍ୟିକ ଲୋକଟେ ଗୋଟେ ଚାକିରି କ୍ଷେତ୍ରରେ ତାକୁ ଏ ସାହିତ୍ୟିକ ଲୋକ କିଛି ବୁଝିବନି, ଏ ସିମ୍ପଲ୍ ଲୋକ, ଗୋଟେ ଏମିତି ଗୋଟେ ଧାରଣା ଥାଏ। ତ ମୋର ଜଣେ ବନ୍ଧୁ ଦିଲ୍ଲୀରେ ଅଛନ୍ତି, ରଶ୍ମି ରଞ୍ଜନ ପରିଡ଼ା ବୋଲି, ଓଡ଼ିଶା ଡାଏରୀ ସେ କରିଛନ୍ତି, ଗୋଟେ ୱେବ୍ ପୋର୍ଟାଲ। ବନ୍ଧୁ ଆମର, ତାଙ୍କର ଯେହେତୁ ସେ ବି ଓଡ଼ିଶା ବାହାରେ ରୁହନ୍ତି, ଓଡ଼ିଶାକୁ ନେଇକି ପ୍ରଚୁର ସ୍ୱପ୍ନ ତାଙ୍କ ଭିତରେ ରହିଛି। ତ ତାଙ୍କର ଇଚ୍ଛା ଥିଲା ସେତେବେଳେ ଯେ ଓଡ଼ିଶାକୁ ନେଇକି ବହୁତ କିଛି କରିବା ଏବଂ ତାଙ୍କ ସହ ଭେଟ ହେଲା ପରେ ସେ ବି ଚାହୁଁଥିଲେ ଓଡ଼ିଶାରେ କିଛି କରିବା ପାଇଁ ଏବଂ ମୁଁ ବି ଚାହୁଁଥିଲି ଯେ ଓଡ଼ିଶାରେ ସାହିତ୍ୟିକମାନଙ୍କୁ କେମିତି ଗୋଟେ ବଡ଼ ଜାଗାରେ ନେଇକି ରଖିବା ପାଇଁ। ଓଡ଼ିଶାକୁ ଆମର ସହିତ ଓଡ଼ିଶାକୁ ବାହାରେ କେମିତି ଆଉ ଯଦି ପ୍ରେଜେଣ୍ଟ ନ କରିପାରିବା, ନ୍ୟାସନାଲ୍ ଲେଭେଲରେ ଯଦି ଆମେ ପ୍ରେଜେଣ୍ଟ ନ କରିପାରିବା, ଆମ ଓଡ଼ିଆ ଲାଙ୍ଗୁଏଜକୁ ବାହାର ଲୋକମାନେ କାହିଁକି ସମ୍ମାନ କରିବେ? ଓଡ଼ିଆ ବାହାର ଯଦି ଲେଖକମାନଙ୍କର ଏତେ ବିକ୍ରି ହେଉଛି, ଏତେ ବହି ବିକ୍ରି ହେଉଛି, ସବୁ ଏତେ ପ୍ରସିଦ୍ଧି ଲାଭ କରୁଛନ୍ତି, ଓଡ଼ିଆ ସାହିତ୍ୟିକମାନେ କାହିଁକି କେଉଁ ଜାଗାରେ କମ୍ ଅଛି, କାହିଁକି କମି ଅଛି? ଆମେ ସେମାନଙ୍କ ସହିତ ଯଦି ତାଙ୍କୁ ଇଣ୍ଟରାକ୍ସନ୍ କରାଇବା, ତାହେଲେ ସେମାନେ ହୁଏତ ଜାଣିପାରିବେ ଯେ ନାଇଁ, ଆମକୁ ଏଇ ଜାଗାରେ ଚେଞ୍ଜ କରିବାକୁ ପଡ଼ିବ, ଏଇ ଜାଗାରେ ଡେଭଲପ୍ ହେବାକୁ ପଡ଼ିବ। ତାହେଲେ ଏସବୁ କରିବା ପାଇଁ ଗୋଟେ ଆମେ ଖୋଜିଲୁ, ଆମେ ଗୋଟେ କଳିଙ୍ଗ ସାହିତ୍ୟ ମହୋତ୍ସବ କଲୁ, କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ, ଯାହା ମାଧ୍ୟମରେ ଆମେ ବାହାର ଲେଖକମାନଙ୍କୁ ଆଣିଲୁ, ବାହାର ପ୍ରକାଶକମାନଙ୍କୁ ଆଣିଲୁ ଏବଂ ଓଡ଼ିଆ ସାହିତ୍ୟିକ ଓଡ଼ିଆ ଲେଖକମାନଙ୍କୁ ସେଠି ଆଣିଲୁ, ସାମ୍ନାସାମ୍ନି ବସିଲୁ, ଭାବର ବିନିମୟ ହେଲା, ବିଭିନ୍ନ ପ୍ରକାର ଟପିକ୍ର ଡିସ୍କସନ୍ ହେଲା। ଆ ଦ୍ୱାରା କ'ଣ ହେଲା, ଓଡ଼ିଆ ସାହିତ୍ୟିକମାନେ ଭାବିଲେ ଯେ ଶଶି ଥରୁର ଏମିତି ଲେଖୁଛନ୍ତି, ମୁଁ କାହିଁକି ଏମିତି ଲେଖିବି? ଗୋଟେ ଲୋକ ଗୋଟେ ଏଠି ପ୍ରେରଣା ପାଇଲା। ତେଣୁ ଆମେ ସେଥିପାଇଁ କି କଳିଙ୍ଗ ସାହିତ୍ୟ ମହୋତ୍ସବ ଦୀର୍ଘ 9 ବର୍ଷ ଧରି ଆମେ କରି କରି ଆସୁଛୁ।
ଆଜ୍ଞା, ଆଗକୁ ସାହିତ୍ୟର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାହିତ୍ୟ ସଦା ସବୁ ଜିନିଷ ଗୋଟେ ପରିବର୍ତ୍ତନଶୀଳ ପୃଥିବୀ। ଆଗରୁ ଆମର ଓଡ଼ିଶାର କାବ୍ୟ ପ୍ରଥମେ ପ୍ରସିଦ୍ଧି ଥିଲା, କାବ୍ୟ, କବିତା, ଗୀତି କବିତା ଏଗୁଡ଼ା ବହୁତ ପ୍ରସିଦ୍ଧ ଥିଲା। ପରବର୍ତ୍ତୀ ଅବସ୍ଥାରେ ବଦଳି ବଦଳି ଗପ, ପାଠକର ରୁଚି ବଦଳି ଯାଉଛି ସାରା ପୃଥିବୀରେ। ବର୍ତ୍ତମାନ ଆମର ଏବେ ଆପଣ ଦେଖିବେ, ହିନ୍ଦୁରେ ଗୋଟେ ଆର୍ଟିକଲ ବାହାରିଥିଲା ହିନ୍ଦୁ ନ୍ୟୁଜ୍ ପେପରରେ ଯେ ଇଂଲିଶରେ ଗପ ଚାଲୁନି, ଇଂଲିଶରେ କବିତା ବି ଚାଲେନି, ନଭେଲ ଚାଲୁଥିଲା, ଏବେ ନଭେଲ ଆଉ ଚାଲୁନି ସେଠି। ବର୍ତ୍ତମାନ ଲୋକଙ୍କର ବେଶୀ ରିଅଲିଷ୍ଟିକ୍ ଆପ୍ରୋଚ୍, ନନ୍ ଫିକ୍ସନକୁ ବେଶୀ ବର୍ତ୍ତମାନ ପସନ୍ଦ କରୁଛନ୍ତି, ପ୍ରେଡିକ୍ଟୋରି ଲିଟରେଚରକୁ ବର୍ତ୍ତମାନ ବେଶୀ ପସନ୍ଦ କରୁଛନ୍ତି। ଓଡ଼ିଆ ସାହିତ୍ୟରେ ବି ସେଇ ପରିବର୍ତ୍ତନ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ଓଡ଼ିଶାରେ ବେସିକାଲି ଏଇଟା ବର୍ତ୍ତମାନ ଗପ ବେଶୀ ଚାଲେ ଓଡ଼ିଶାରେ। ଆମେ ପ୍ରକାଶକ ହିସାବରେ ଗପ ଚାଲୁଛି ବହୁତ ବିକ୍ରି। ଇତିହାସ ବହି, ନନ୍ ଫିକ୍ସନ୍ ବହି, ଗୋଟେ ଘଟଣାକୁ ନେଇକି କିଛି ଲେଖା ହେଇଥିବା କଥା, ଏ ବହି ଗୁଡ଼ାକ ବର୍ତ୍ତମାନ ବେଶୀ ବିକ୍ରି ହେଉଛି।
ଆଗକୁ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ରହିଛି?
ମାନେ କେଉଁ ବିଷୟରେ?
ସାହିତ୍ୟକୁ ନେଇକି।
ମୋର ତ ଲକ୍ଷ୍ୟ ପ୍ରଚୁର, ଏତେ ପ୍ରଚୁର ଯେ ସାରା ଜୀବନ ଏ ଜୀବନଟା ବି ଇନସଫିସିଏଣ୍ଟ ହେବ। କାହିଁକି ଆମେ ଓଡ଼ିଆ ସାହିତ୍ୟକୁ, ଆମେ ଯେଉଁ କଳିଙ୍ଗ ଲିଟରେଚର ଫେଷ୍ଟିଭାଲ କରୁଛୁ, ବର୍ତ୍ତମାନ ଆମେ 8ଟି ଦେଶରୁ ଲେଖକମାନଙ୍କୁ ଡାକିକି ଆଣୁଛୁ।
ଆମେ ନୋବେଲ ଲରେଟ୍ମାନଙ୍କୁ ଡାକିକି ଆଣିଛୁ, ଜ୍ଞାନପୀଠ ଆୱାର୍ଡ଼ମାନଙ୍କୁ ଡାକିକି ଆଣୁଛୁ, ବୁକର ପ୍ରାଇଜ୍ 2 ବର୍ଷର ଯେଉଁମାନେ ପାଇଛନ୍ତି ତାଙ୍କୁ ବି ଡାକିକି ଆଣୁଛୁ। ଆମର ଉଦ୍ଦେଶ୍ୟ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ଗୋଟେ ତାର ଗୋଟେ ପ୍ରପର ପ୍ଲେସ୍ ଦେବା, ତାକୁ ଯେତେ ପ୍ରଚାର ପ୍ରସାର କରିବା, ଏଇଟା ହେଉଛି ମାନେ ମେଜର ଲକ୍ଷ୍ୟ। ଆଉ ଓଡ଼ିଆ ସାହିତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଯେଉଁ ପବ୍ଲିକେସନ୍ କରିଛି ଆଦିତ୍ୟ ଭାରତ, ତା ମାଧ୍ୟମରେ ଓଡ଼ିଆ ସାହିତ୍ୟର ଗୋଟେ ବହୁତ ଖୁବ୍ ପ୍ରଚାର ପ୍ରସାର କରିବା ପାଇଁ, ବହିକୁ ପାଠକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଆମେ ସବୁ ଯୋଜନା ସବୁ ତିଆରି କରିଛୁ, ଯାହା ମାଧ୍ୟମରେ କି ଓଡ଼ିଆ ସାହିତ୍ୟର ଗୋଟେ ପ୍ରଚାର ପ୍ରସାର, ଏଇଟା ହିଁ ମୁଖ୍ୟ ଲକ୍ଷ୍ୟ।
ନିହାତି ଭାବରେ। ଆଉ ଯୁବପିଢ଼ିଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତେ ସ୍ୱତନ୍ତ୍ର, କାହାକୁ ଏଠି ମେସେଜ ଦେବାର ନାହିଁ, ସମସ୍ତେ ଜାଣିଛନ୍ତି। କାରଣ ମଣିଷ ଯେତେବେଳେ ଜନ୍ମ ହୁଏ ନା, ସେ ପ୍ରଥମରୁ ଷ୍ଟ୍ରଗଲ୍ କରିକି ଜନ୍ମ ହେଇଛି। ତ ମଣିଷଟା ପ୍ରଥମରୁ ଷ୍ଟ୍ରଗଲର। ଆଉ ତା ପାଇଁ ଆପଣ ଗୋଟେ ଯଦି ପଢ଼ିଥିବେ ଓଲ୍ଡ ମ୍ୟାନ୍ ଆଣ୍ଡ ସି, ଏର୍ନେଷ୍ଟ ହେମିଙ୍ଗୱେଙ୍କର ଗୋଟେ ବହି ନଭେଲ, ସେଥିରେ ଲେଖା ହେଇଛି ମଣିଷଟା ସଦାବେଳେ ଯେକୌଣସି ଅପରାଜିତ, ମଣିଷକୁ କେହି ପରାସ୍ତ କରିପାରିବେ ନାହିଁ। ତେଣୁ ଯୁବପିଢ଼ିମାନେ ସଦାବେଳେ ତାଙ୍କ ପାଖରେ ଉର୍ଜା ବହୁତ, ସେମାନଙ୍କ ପାଖରେ ମାନେ ସବୁକୁ ଭାଙ୍ଗି ଦେବାର ଶକ୍ତି ଅଛି, ସବୁ ଅଛି, ସାହସ ଅଛି, ସବୁ ଅଛି। ତାକୁ ପ୍ରପର ଚ୍ୟାନେଲାଇଜ୍ କରିକି ଯଦି ସେମାନେ ସବୁ ଅଛି।
ଇଚ୍ଛା ଶକ୍ତି
ମହାତ୍ମା ଗାନ୍ଧୀ କଥା କହିନଥିଲେ କି, ଯଦି 10 ଜଣ ଯୁବକ ତାଙ୍କର ବିଶ୍ୱାସରେ ଅବିଚଳିତ ରୁହନ୍ତି ଆଉ କିଛି କାମ କରନ୍ତି, ତାହେଲେ ଗୋଟେ ଦେଶକୁ ବଦଳି ଦେଇପାରିବେ।
ବଦଳି ଦେଇପାରିବେ ନିହାତି।
ମାତ୍ର 10 ଜଣ ଯୁବକ। ବିବେକାନନ୍ଦଙ୍କ କଥା ଦେଖନ୍ତୁ, କେତେ କମ ବୟସରେ ସେମାନେ କ'ଣ ନ କରିଥିଲେ।
ନିହାତି ଭାବରେ ଖୁବ୍ ଗୁଡ଼େ ମାନେ ଯଦି ସବୁ ଗୁଡ଼ାକୁ ଇଚ୍ଛାକୁ ଆମେ ପୂରଣ କରିପାରିବା, ତା ପାଇଁ ବହୁତ ଗୁଡ଼େ ଜିନିଷ ଆମ ଭିତରେ ଲୁଚିକି ରହିଛି, ପ୍ରତିଭା ମଧ୍ୟ ରହିଛି, ଖାଲି ଆମେ ତାକୁ ପ୍ରକାଶନ କରିବାର ଅଛି ବା ସାମ୍ନାକୁ ଆଣିବାର ଅଛି।
ଘଟଣା ସାମ୍ନାସାମ୍ନି ହେଲେ ଆପଣ ଜାଣିପାରିବେ। ଯେମିତି ଆପଣ କେତେ ଜୋରରେ ଦୌଡ଼ି ପାରିବେ, ଆପଣ କେତେବେଳେ ଜାଣିବେ କହିଲେ, ଯେତେବେଳେ ଆପଣ ଗୋଟେ ବାଘଟେ ଖାଇବାକୁ ତ ସେତେବେଳେ ଆପଣ ଦୌଡ଼ି ଦୌଡ଼ି ଆସିକି ଆପଣଙ୍କ ପାଖରେ ପୋଟେନ୍ସିଟା ବିଭିନ୍ନ ପ୍ରକାର ସିଚୁଏସନରେ ଆପଣ ଜାଣିପାରିବେ।
ବାଘଟେ ଖାଇବାକୁ ପଡ଼ିବ,
ତେଣୁ ଯେତେବେଳେ ଭଗବାନ ଆମକୁ କ୍ରିଟିକାଲ ସିଚୁଏସନ୍ ରଖନ୍ତି, ଆମେ ଭାଙ୍ଗି ପଡ଼ିବା କଥା ନୁହଁ, ଆମେ ପଜିଟିଭ ନେବା କଥା। ଭଗବାନ ଆମକୁ ହିଁ ନିଜ ସହ ଗୋଟେ ସାମ୍ନାସାମ୍ନି କରିଦେଉଛନ୍ତି ଯେ ତୋ ପାଖରେ ଏତିକି ଅମାପ ଶକ୍ତି ଅଛି, ତୁ ଚାହିଁଲେ ସବୁ କିଛି
ଖୁବ୍ ସୁନ୍ଦର ଚିନ୍ତାଧାରା ସାର୍, ମାନେ ଏତେ ସୁନ୍ଦର କଥା କହୁଛନ୍ତି, ତା ସହିତ ଏତେ ସୁନ୍ଦର ମଧ୍ୟ ଲେଖୁଛନ୍ତି, ଅନେକ ଗୁଡ଼ିଏ ସମାଜକୁ ମେସେଜ ମଧ୍ୟ ଦେଉଛନ୍ତି ଆପଣଙ୍କ ଗଳ୍ପ ମାଧ୍ୟମରେ। ଅନେକ ଗୁଡ଼ିଏ ଗଳ୍ପ ବିଷୟରେ ମଧ୍ୟ ଆମେ ଜାଣିଲେ, ଖୁବ୍ ସୁନ୍ଦର ଲାଗିଲା। ତ ଆଜିର ଆଲୋଚନା ବି ସେମିତି ବହୁତ ହି ବଢ଼ିଆ ଥିଲା ସାର୍। ଆପଣଙ୍କ ସହିତ କଥା ହେଇକି ସମୟ ସରିଯାଇଛି, ମୋତେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ରହୁଛି, ନମସ୍କାର।